ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ପିଲାମାନଙ୍କୁ କହି ରଖୁଛି, ବହୁତ ସାରା ପିଲା ଅଛନ୍ତି ଯୋଉମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ସେମାନେ କମେଣ୍ଟ କରୁଛନ୍ତି। ତ ଆଉ କିଛି ପିଲା ଅଛନ୍ତି ଯୋଉମାନେ କି 150% ପିଲା ପ୍ରାୟ ସେମାନେ ସ୍କିପ୍ କରିକି ଦେଖୁଛନ୍ତି। ମୁଁ ତାଙ୍କୁ ବାରମ୍ବାର କହୁଛି, ସବୁବେଳେ କହୁଛି ଯେ ମୋ ଭିଡ଼ିଓ ସ୍କିପ୍ କରିବା ଭିଡ଼ିଓ ନୁହେଁ। ମୂଳରୁ କହୁଛି ଯେ ଆପଣ ଖାଲି କୋଶ୍ଚିନ୍ ଦେଖିଦେଲେ, ଆନ୍ସର ଦେଖିଦେବେ, ପଳେଇବେ। ନାଇଁ, ସେମିତି କରି କିଛି ଲାଭ ହବନି, ଆପଣଙ୍କର ହିଁ ଟାଇମ୍ ୱେଷ୍ଟ। ଯଦି ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଏକ୍ସପ୍ଲାନେସନ ଦଉଛି, ଆପଣଙ୍କର ରିଭିଜନ ମଧ୍ୟ ହେଇଯିବ। ଓକେ, ତ ଆପଣଙ୍କ ପାଖରେ ବହୁତ ସାରା ଅପରଚୁନିଟି ଆସିଯାଉଛି। ଏବେ ଜୁନିୟର ଆସିଷ୍ଟାଣ୍ଟ ପିଓର ଆସିଗଲା ନୋଟିସ୍। ତ ଏପଟେ ଆପଣଙ୍କର ଓଡ଼ିଶା ସିଜିଏଲ୍ ଆପଣଙ୍କର 1300 ପୋଷ୍ଟ ରହିଲାଣି ଏବଂ 7500 ଆପଣଙ୍କର ଟିଚର ପୋଷ୍ଟ ରହିଲାଣି। ପୁଣି ଆପଣଙ୍କର ଆର୍ଆଇ ଏଆର୍ଆଇ ବାହାରିବାର ଅଛି, ପୁଣି ଓଏସ୍ଏସସି ଏକ୍ସାଇଜ ଏସ୍ଆଇ ବାହାରିବାର ଅଛି। ତ ହ୍ୟୁଜ୍ ଅପରଚୁନିଟି ଆପଣମାନଙ୍କ ହାତରେ, ଜମାରୁ ଅବହେଳା କରନ୍ତୁ ନାହିଁ। ଓକେ, ଆଉ ଗୋଟେ କଥା ରହିଲା କରପସନ। ଦେଖନ୍ତୁ, କରପସନ ହଉଛି, ତାକୁ ଆମେ କିଛି କରିପାରିବା ନାହିଁ, କାରଣ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ତା ଯେତେ ଆଲିଗେସନ ଆଣିଲେ ବି ଗଭର୍ଣ୍ଣମେଣ୍ଟ କିଛି ଏନକ୍ୱାରି ବସଉନି ନା, ଗଭର୍ଣ୍ଣମେଣ୍ଟ ପୁରା ଅଟୋକ୍ରାସି, ତ କିଛି କରିବି ହବନି। ହଁ, ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନିଅନ୍ତା, କିଛି ହବ, ସେମିତି ବି ଆଶା ରଖିବା ଭୁଲ। ତ ଯୋଉଟା ଫ୍ୟାକ୍ଟ ମୁଁ ସେ କଥା କହୁଛି। ଯଦି ଡିମୋଟିଭେଟ ହବାର ନାହିଁ କି ପିଲାମାନେ କମେଣ୍ଟ କରିଦଉଛନ୍ତି, ପିଲାମାନଙ୍କୁ କାହିଁକି ଡିମୋଟିଭେଟ କରୁଛନ୍ତି, ନାଇଁ, ଯୋଉଟା ଫ୍ୟାକ୍ଟ ସେଟା ମାନିବାକୁ ପଡିବ। ଯୋଉଟା 1300 ପୋଷ୍ଟ ଅଛି, ଆପଣ ଭାବି ନିଅନ୍ତୁ କି ଏଥିରେ 100 200 ପୋଷ୍ଟ ଗଲା, ଓକେ, ଫିର ବି ଆପଣମାନଙ୍କ ପାଖରେ 1100 ପୋଷ୍ଟ ରହିଲା ନା ନାହିଁ? ଆପଣଙ୍କ ପାଖରେ 1100 ପୋଷ୍ଟ ରହିଲା, ଏଠି 7500, ଏଠି 500 ପୋଷ୍ଟ ପଳାଉନା କାହିଁକି? ଫିର ବି ଆପଣଙ୍କ ପାଖରେ 7000 ପୋଷ୍ଟ ତ ରହିଲା। 7000 ପୋଷ୍ଟ ପାଇଁ ଆପଣ କମ୍ପିଟ୍ କରନ୍ତୁ। ମାଇଣ୍ଡରେ ଭାବି ନିଅନ୍ତୁ କି 100 ପୋଷ୍ଟ ଗଲା କି 200 ପୋଷ୍ଟ ଗଲା, ଡିମୋଟିଭେଟ ହବାର ନାହିଁ କି ନାଇଁ ସାର୍ କହୁଛନ୍ତି କରପସନ ହଉଛି। କରପସନ ହେଲା ପରେ ବି ଆପଣଙ୍କ ପାଖରେ ଜେନୁଇନ ପୋଷ୍ଟ 7000 ପୋଷ୍ଟ ରହୁଛି କି ଏଠି 1300 ପୋଷ୍ଟ 1100 ପୋଷ୍ଟ ଜେନୁଇନ ପୋଷ୍ଟ ରହୁଛି, ଆପଣ ତା ପାଇଁ ପଢନ୍ତୁ। ଓକେ, କିଛି ଡିମୋଟିଭେଟ ହବାର ନାହିଁ। ଏତେ ସାରା ଭ୍ୟାକାନ୍ସି ପୁଣି ବାହାରିବାର ଅଛି, ଏସବୁ ଜିନିଷ, ତ ପଢାପଢି ଜାରି ରଖନ୍ତୁ। ଆଉ ଗୋଟେ ଜିନିଷ ସବୁଠାରୁ କହୁଛି, ନିଜକୁ ଆହୁରି ସେ ନେଗେଟିଭ ଜିନିଷରେ ପୁରାନ୍ତୁ ନାହିଁ, like cricket, games, online games ଯୋଉ ଖେଳୁଛନ୍ତି, ଓକେ, ଦେନ୍ ଆପଣଙ୍କର ମୁଭିଜ, ଦେନ୍ ସବୁଠୁ ବଡ ଜିନିଷ ହେଲା ଯୋଉମାନେ କି ଇନଷ୍ଟା ରିଲ୍ସ, ଏଇ ଯୋଉ ଫାଲତୁ ଜିନିଷ, ଓକେ, ଏସବୁ ଜିନିଷରେ ବାହାରନ୍ତୁ। ଏଗୁଡା ସବୁ ଜିନିଷ, ଫେସବୁକ୍, କେତୋଟି ଲାଇକ୍ ଆସିଲା, କିଏ କେତେ କମେଣ୍ଟ ଦେଲା, ଏସବୁ ମାନେ କଣ କହିବି, ଯେତେବେଳେ 2010 12 ନୂଆ ନୂଆ ଯୋଉମାନେ ପିଲା ଚଲାଉଥିଲେ, ସେତେବେଳେ ଏସବୁ ଜିନିଷରେ ପିଲା ମାତୁଥିଲେ। ତ ଏବେ ଆପଣ ପଢା ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବର ଭ୍ୟାଲୁ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ସେ ହିଁ ବୁଝିପାରିବ। ଓକେ, ଗୋଟେ ଯେମିତି ଏବେ ସୁଧୀର ଚୌଧୁରୀ ଯୋଉ କମେଣ୍ଟ କରିଦେଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉମାନେ ହୋଲ୍ଡର ସେମାନେ ଅନସ୍କିଲ୍ଡ, ଖାଲି ଯାଇକିରି ଲାଞ୍ଚ ନେବା ପାଇଁ ଜବ୍ କରୁଛନ୍ତି। ଜାଣିଥିବେ ସୁଧୀର ଚୌଧୁରୀକୁ, ଆଗରୁ ଜି ନ୍ୟୁଜରେ ଡିଏନଏ ପଢୁଥିଲା, ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କି ଆସିଛି ଆସ୍ତକୁ। ଓକେ, ତ ସେମାନଙ୍କର ମେଣ୍ଟାଲିଟି ସେମିତି, ତ ସେମାନେ ଜାଣିନାହାନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଯିଏ କରୁଛି ତାର ଭ୍ୟାଲୁ କେତେ। ତ ଆପଣ ଗଭର୍ଣ୍ଣମେଣ୍ଟ ଜବକୁ ଫୋକସ କରନ୍ତୁ, ଏତେ ସାରା ପୋଷ୍ଟ ରହୁଛି, ଆ ପାଇଁ ପଢାପଢି କଣ୍ଟିନ୍ୟୁଅସଲି ଜାରି ରଖନ୍ତୁ। ପଢୁଛନ୍ତି, ଆହୁରି ମଧ୍ୟ ଏଇ ଯୋଉ କଥା କହିଲି, ଯୋଉ ଫାଲତୁ ଟାଇମ ୱେଷ୍ଟ କରୁଛନ୍ତି, ଏଇ ସବୁ ଜିନିଷରୁ ଆପଣ ଆକୁ ଏଥିରୁ ନିଜକୁ ନିବୃତ୍ତ ରଖନ୍ତୁ, ଏଇ ଯୋଉ ଜିନିଷ। ଓକେ, ଆଉ ଯଦି କହିବେ ନାହିଁ ମୁଁ ଟାଇମ ବହୁତ ମାନେ ଏଥିରେ ୱେଷ୍ଟ କରୁନାହିଁ, ମୁଁ ମାଇଣ୍ଡ ଫ୍ରି ପାଇଁ ଏକୁ ଚଲଉଛି, ଦେନ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କଣ କେମିତି ମ୍ୟାନେଜ କରୁଛନ୍ତି। ଓକେ, ସେଟା ନିଜକୁ ନିଜେ ସୁଧାରିବାର ଅଛି। ଏମିତି ନାହିଁ କି ମୁଁ ମତେ ଭଲ ଲାଗୁଛି, ମୁଁ ଏସବୁ ଜିନିଷରେ ମାତିକି ରହୁଛି। ଠିକ ଅଛି, ଆପଣଙ୍କ ଇଚ୍ଛା। ଫିର ବି ଯଦି ପାଠ ପଢା ପ୍ରତି ଯେମିତି ଆପଣଙ୍କର ଡିଷ୍ଟ୍ରାକ୍ସନ ନ ଆସେ। ଆଚ୍ଛା ଦେଖନ୍ତୁ, first question, how many awarded with Padma Awards? Padma award ଏ ବର୍ଷ କେତେ ଜଣ ମିଳିଛି? 106 ଜଣ ମିଳିଛି। ତ ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ 6, ପଦ୍ମ ଭୂଷଣ 9, ପଦ୍ମଶ୍ରୀ। ଓକେ, ଏଟା ସିରିଏଲ ୱାଇଜ। ଏଟା ହଉଛି ଫାଷ୍ଟ ମାନେ ପଦ୍ମର ସବୁଠାରୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଏଟା ହଉଛି ସେକେଣ୍ଡ ସିଭିଲିଆନ ଆୱାର୍ଡ, ଏଟା ହଉଛି ଥାର୍ଡ ସିଭିଲିଆନ ଆୱାର୍ଡ। ପଦ୍ମଶ୍ରୀ ହେଲା 91। ଓକେ, ତ ଏଇ ଛଅ ଜଣଙ୍କ ନାଁ ଆପଣଙ୍କୁ ମନେ ରଖିବାର ଅଛି। କିଏ ହେଲେ ନା ବାଲ କୃଷ୍ଣ ଦୋଷୀ। ବାଲ କୃଷ୍ଣ ଦୋଷୀ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ବାଲକୃଷ୍ଣ ଦୋଷୀ କାହିଁକି ନା ଇଏ ହଉଛନ୍ତି ଆର୍କିଟେକ୍ଚର ଫିଲ୍ଡର, ସେଥିପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ କହୁଛି। ଇଏ ହଉଛନ୍ତି ଫାଷ୍ଟ ଇଣ୍ଡିଆନ ଯିଏକି ଆମର କଣ ପ୍ରିଜଗର ଆୱାର୍ଡ ପାଇଥିଲେ। ପ୍ରିଜଗର ଆୱାର୍ଡ ମୁଁ ବହୁତ ବାର ଆଗରୁ ମଧ୍ୟ କହିଛି ଯେ ଆମର କିଏ ପାଇଲେ? ଫ୍ରାନ୍ସିସ୍ କେରେ ପାଇଥିଲେ, ପ୍ରିଭିୟସ ଇୟର 2022ରେ ପାଇଥିଲେ ଫ୍ରାନ୍ସିସ୍ କେରେ। କିନ୍ତୁ ଗୋଟିଏ ମାତ୍ର ଇଣ୍ଡିଆନ ଯିଏକି ପ୍ରିଜଗର ଆୱାର୍ଡ ପାଇଥିଲେ, ସିଏ ହଉଛନ୍ତି ବାଲକୃଷ୍ଣ ଦୋଷୀ। ଏବେ ତାଙ୍କର କଣ ହେଇଛି? ଡେଥ୍ ହେଇଛି। ଓକେ, ତ ନିହାତି ଏ କୋଶ୍ଚିନ୍ ଆସିବ ହିଁ ଆସିବ, କୌଣସି ନା କୌଣସି କୋଶ୍ଚିନ୍ ଏକ୍ସାମରେ ଆପଣଙ୍କର ଆସିବ ଯେ ବାଲକୃଷ୍ଣ ଦୋଷୀ କୋଉ ଫିଲ୍ଡ ସହିତ ରିଲେଟେଡ, ଆର୍କିଟେକ୍ଚର, କିମ୍ବା ଫାଷ୍ଟ ପ୍ରିଜଗର ଆୱାର୍ଡ କିଏ ପାଇଥିଲେ, ସିଏ ହଉଛନ୍ତି ବାଲକୃଷ୍ଣ ଦୋଷୀ ଇଣ୍ଡିଆର।
ଓକେ, ଏବେ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଲା। ଓକେ, ବାଲକୃଷ୍ଣ ଦୋଷୀ। ଆଉ କିଏ? ଜାକିର ହୁସେନ। ଏଇ ଲେଖିଦଉଛି ଜାକିର ହୁସେନ। ଓକେ, ଇଏ ଜାଣିଥିବେ, ତାବଲା ପ୍ଲେୟାର ଜାକିର ହୁସେନ। ଓକେ, ଦେନ୍ ଆପଣଙ୍କର ଏସ୍ ଏମ୍ କ୍ରିଷ୍ଣା, ଇ politician, S M Krishna politician. Okay, ଆଉ ଦିଲ୍ଲୀପ ମହାଲନବିସ, ଆକୁ ମୁଁ ଦେଇଥିଲି କୋଉଥିରେ? ମହାଲାନବିସ ଆଙ୍କ ଦେଇଥିଲି ଟେଲିଗ୍ରାମରେ ପଚାରିଥିଲି, ଇଏ ORS ର ଡିସ୍କଭର କରିଥିଲେ। ଓକେ, ଦିଲ୍ଲୀପ ମହାଲନବିସ, ଜାକିର ହୁସେନ, ଏସ୍ ଏମ୍ କ୍ରିଷ୍ଣା, ବାଲକୃଷ୍ଣ ଦୋଷୀ। ଆଉ ଦି ଜଣ ରହିଲେ କିଏ? ମୁଲାୟମ ସିଂ ଯାଦବ, ମୁଲାୟମ ସିଂ ଯାଦବ। ତ ଇଏ ତ ପଲିଟିସିଆନ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ବଟ୍ ଗୋଟାଏ ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଇଏ କୋଉ ୟୁନିୟନ ମିନିଷ୍ଟର ଥିଲେ? ୟୁନିୟନ ମିନିଷ୍ଟର ଥିଲେ ଡିଫେନ୍ସ ମିନିଷ୍ଟର। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ କ୍ୱେଶ୍ଚିନ୍ ଆସିଯିବ, ମୁଲାୟମ ସିଂ ଯାଦବ ୟୁନିୟନରେ କୋଉ ମିନିଷ୍ଟର ଭାବରେ କାମ କରିଥିଲେ? ଡିଫେନ୍ସ ମିନିଷ୍ଟର ହିସାବରେ କାମ କରିଥିଲେ। ସିଏ ୟୁପିର କଣ ଥିଲେ? ସିଏମ୍ ଥିଲେ। ଏଇଟା ସମସ୍ତେ ଜାଣିଛନ୍ତି, ପଲିଟିସିଆନ ବି ସମସ୍ତେ ଜାଣିଛନ୍ତି। ଏବଂ କୋଉ ଦଳର ଇଏ? ଇଏ ହଉଛନ୍ତି ସମାଜବାଦୀ ପାର୍ଟି। ଓକେ, କିନ୍ତୁ ଆମର କୋଉ ୟୁନିୟନ ମିନିଷ୍ଟର ଥିଲେ? Defence minister. Okay, clear. ଆଉ ରହିଲେ ଶ୍ରୀନିବାସ ବର୍ଦ୍ଧମାନ। ଗୋଟେ ସେକେଣ୍ଡ। ଆଉ ରହିଲେ ଶ୍ରୀନିବାସ ବର୍ଦ୍ଧମାନ, ଯିଏକି ମ୍ୟାଥମେଟିସିଆନ। କ୍ଲିୟର? ଛଅ ଜଣଙ୍କ ନାଁ। ଓକେ, ମୁଁ ଆଉଥରେ କହିଦଉଛି, ବାଲକୃଷ୍ଣ ଦୋଷୀ, ଏଇଟାକୁ ମନେ ରହିଲା, 106 ଜଣ, 6 9 91। ଆଚ୍ଛା, ଛଅ ଜଣ କିଏ ନା ବାଲକୃଷ୍ଣ ଦୋଷୀ, ଆର୍କିଟେକ୍ଚର, ଫାଷ୍ଟ ପ୍ରିଜଗର ଆୱାର୍ଡ ପାଇଥିଲେ ଇଣ୍ଡିଆରୁ। ଦେଖନ୍ତୁ, ଭଲ ଭାବରେ ଲେଖିଦେଲେ ଜଣା ପଡିଯିବ, କାରଣ ମୋ ହ୍ୟାଣ୍ଡ ରାଇଟିଂ ଉପରେ ସମସ୍ତଙ୍କର ଗୋଟେ ନେଗେଟିଭ ଇମ୍ପାକ୍ଟ ରହୁଛି। ଟ୍ରାଏ କରୁଛି ଭଲ ଭାବରେ ଲେଖିବା ପାଇଁ, କଣ କରିପାରିବି, ଭଗବାନ ଦେଇନାହାନ୍ତି ମତେ। ଦେଖନ୍ତୁ, ଫାଷ୍ଟ କିଏ ହେଲେ ନା ଆପଣଙ୍କର ବାଲକୃଷ୍ଣ ଦୋଷୀ। ବାଲକୃଷ୍ଣ ଦୋଷୀ ଇଏ ହଉଛନ୍ତି କଣ ନା ଆର୍କିଟେକ୍ଚର ଫିଲ୍ଡ। ଦେଖନ୍ତୁ, ଛଅ ଜଣ ନାଁ ମନେ ରଖନ୍ତୁ। ଓକେ, ଆଉ ଫାଷ୍ଟ ପ୍ରିଜଗର ଆୱାର୍ଡ ପାଇଥିଲେ, ପ୍ରିଜଗର ଆୱାର୍ଡ। ଓକେ, ତ ପ୍ରିଜଗର ଆୱାର୍ଡ କଣ ପାଇଁ ଦିଆଯାଏ? ଆର୍କିଟେକ୍ଚର ପାଇଁ। ଲାଷ୍ଟ ଟାଇମ ପାଇଁ କିଏ ପାଇଥିଲେ ନା ଫ୍ରାନ୍ସିସ୍ କେରେ। ଫ୍ରାନ୍ସିସ୍ କେରେ, ଯେତେବେଳେ ଏଇ ଫ୍ରାନ୍ସିସ୍ କେରେକୁ ପଢାଏ, ତାଙ୍କରି ଟାଇମରେ ହିଁ କୁହେ ଇଣ୍ଡିଆରୁ ଜଣେ ପାଇଥିଲେ ବାଲକୃଷ୍ଣ ଦୋଷୀ। ଦୁଇରେ କାହାକୁ ନା କାହା ନାଁ କହିଲି ନା ଜାକିର ହୁସେନ। ଜାକିର ହୁସେନ ଇଏ ହେଲେ ତାବଲା ପ୍ଲେୟାର। କ୍ଲିୟର? ତିନିରେ ଶ୍ରୀନିବାସ ବର୍ଦ୍ଧମାନ। ଶ୍ରୀନିବାସ ବର୍ଦ୍ଧମାନ ଇଏ ହେଲେ ମ୍ୟାଥମେଟିସିଆନ। ଓକେ, ଚାରିରେ ହେଲେ ଆପଣଙ୍କର S M Krishna. S M Krishna, okay, ଇଏ କର୍ଣ୍ଣାଟକର ସିଏମ୍ ଥିଲେ, politician, S M Krishna politician. Okay, S M ଲେଖିଦଉଛି ଖାଲି କର୍ଣ୍ଣାଟକର ବୋଲି, କର୍ଣ୍ଣାଟକ ସିଏମ୍ ଥିଲେ। ଦେନ୍ ଆପଣଙ୍କର ମୁଲାୟମ ସିଂ ଯାଦବ। ମୁଲାୟମ ସିଂ ଯାଦବ, ଓକେ, ଇଏ ବି ସେଇ ପଲିଟିସିଆନ। ଏଇ ଗୋଟେ ଜିନିଷକୁ ମନେ ରଖନ୍ତୁ, ଇଏ କଣ ଥିଲେ? ଡିଫେନ୍ସ ମିନିଷ୍ଟର। କୋଉଠି? ୟୁନିୟନରେ। ଓକେ, ନହେଲେ ତ ୟୁପିର ସେ ସିଏମ୍ ଥିଲେ। ଆଉ ଜଣେ ରହିଲେ କିଏ? ବାଲକୃଷ୍ଣ ଦୋଷୀ, ଜାକିର ହୁସେନ, ଶ୍ରୀନିବାସ ବର୍ଦ୍ଧମାନ, ଏସ୍ ଏମ୍ କ୍ରିଷ୍ଣା, ଦିଲ୍ଲୀପ ମହାଲନବିସ। ଦିଲ୍ଲୀପ ମହାଲନାବିସ ଇଏ ହେଲେ ORS ର ORS discover. ବୁଝିଗଲା ତ? ଛଅ ଜଣଙ୍କ ନାଁ ଆଉ ତାଙ୍କର ଫିଲ୍ଡ ପୁରା ମନେ ରଖନ୍ତୁ, କୋଶ୍ଚିନ୍ ଆସିବ। ବାଲକୃଷ୍ଣ ଦୋଷୀ କୋଶ୍ଚିନ୍ 100ରୁ 1000% କୋଶ୍ଚିନ୍ ଆସିକିରି ଅଛି। ଏବେ ତାଙ୍କର ଡେଥ୍ ହେଇଯାଇଛି। ଓକେ, ଡାଏଡ୍, ବାଲକୃଷ୍ଣ ଦୋଷୀ ମରିଗଲେ। ଇଏ ପ୍ରିଜଗର ଆୱାର୍ଡ ପାଇଥିଲେ। କ୍ଲିୟର? ଜାକିର ହୁସେନ ତାବଲା, ଶ୍ରୀନିବାସ ବର୍ଦ୍ଧମାନ ମ୍ୟାଥମେଟିସିଆନ, ଏସ୍ ଏମ୍ କ୍ରିଷ୍ଣା ହେଲେ ପଲିଟିସିଆନ, ମୁଲାୟମ ସିଂ ଯାଦବ ହେଲେ ଡିଫେନ୍ସ ମିନିଷ୍ଟର ୟୁନିୟନରେ ଥିଲେ, ଦିଲ୍ଲୀପ ମହାଲନବିସ ହେଲେ ORS discover କରିଥିଲେ। ଓକେ, କ୍ଲିୟର? ଆଚ୍ଛା, ଫାଷ୍ଟ ଗ୍ରୀନ ଏନର୍ଜି ଷ୍ଟେଟ୍ 2025 ସୁଦ୍ଧା କିଏ ହବ ନା ଆମର ହିମାଚଳ ପ୍ରଦେଶ ହବ। ଓକେ, ହିମାଚଳ ପ୍ରଦେଶର ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ କଣ? ଆଚ୍ଛା, ଠିକ ଅଛି। ହିମାଚଳ ପ୍ରଦେଶ କଣ ନା smoke free state. Smoke free state ଯେମିତି ଆପଣଙ୍କର ପଡୁଛି, ଲାଇକ୍ ସିକିମ ପଡେ କଣ ଆପଣଙ୍କର, ଛାଡ଼ନ୍ତୁ, ମନେ ପଡୁନି। ସ୍ମୋକ୍ ଫ୍ରି ଷ୍ଟେଟ୍ ଏବଂ 100% LPG connection state. Okay, ସିକିମର ଆସେ ସେଇଟା ଆପଣଙ୍କର ପଡ଼େ first organic state, first organic state ପଡ଼େ। ଓକେ, ଆଚ୍ଛା, smoke free state, 100% LPG connection state. Okay, Himachal Pradesh. ଆଉ କ'ଣ ଆସେ ନା 100% ଭୋଟର, ଏଟା ପ୍ରିଭିୟସ୍ ଇଏ ମନ୍ଥରେ ଏଟା ପଢେଇଥିଲି, 100% voter in a polling station, polling station. Okay, ଆଉ vehicle tracking system, ଇଏ ମଧ୍ୟ ହିମାଚଳ ପ୍ରଦେଶ। ଆ ସତ୍ତ୍ୱେ ଆପଣଙ୍କୁ ଗୋଟାଏ ଜିନିଷ ମନେ ରଖିବାର ଅଛି ଯୋଉଟା ଇମ୍ପୋର୍ଟାଣ୍ଟ, କ'ଣ ନା ଆର ନୂଆ ସିଏମ୍ କିଏ ହେଲେ? ସୁଖବିନ୍ଦର ସିଂ। ସୁଖବିନ୍ଦର ସିଂ କଂଗ୍ରେସର। ଓକେ, ଆ ପୂର୍ବରୁ ବିଜେପି ଥିଲା, ତାପରେ କଂଗ୍ରେସ ଏଠି ଜିତିଲା ଗୋଟେ ଜାଗାରେ ହିମାଚଳ ପ୍ରଦେଶରେ। ବୁଝିଗଲା? Smoke free state, 100% LPG connection state, 100% voter in polling, then vehicle tracking system ମଧ୍ୟ ହିମାଚଳ ପ୍ରଦେଶର। ଆଉ ସିଏମ୍ ହେଲେ କିଏ? ସୁଖବିନ୍ଦର ସିଂ। ନାଁଟା ମନେ ରଖନ୍ତୁ। ଓକେ, ଆଉ ଏଇଟା ହଉଛି ସିକିମ ହଉଛି ଫାଷ୍ଟ ଅର୍ଗାନିକ ଷ୍ଟେଟ୍। ଓକେ, ସେଟା ହଉଛି ସିକିମ, ମନେ ରଖନ୍ତୁ। କ୍ଲିୟର? ତାପରେ 2025 ସୁଦ୍ଧା ଗ୍ରୀନ ଏନର୍ଜି ଷ୍ଟେଟ୍ ହେଇଯିବ। First woman cricketer whose statue installed at Sydney cricket ground. Sydney ହଉଛି କୋଉଠି ଅଛି? ସିଡନୀ କ୍ରିକେଟ ଗ୍ରାଉଣ୍ଡ, କ୍ରିକେଟ ତ ଆପଣମାନେ ଆଡିକ୍ଟେଡ ଜାଣିଥିବେ। ତ କୋଉଠି ଏଇଟା? ଅଷ୍ଟ୍ରେଲିଆରେ। ତ କିଏ ନା ବେଲିଣ୍ଡା କ୍ଲାର୍କ। କିଏ ନା ବେଲିଣ୍ଡା କ୍ଲାର୍କ। ଓକେ, ଆଉ ସେନ୍ ୱାର୍ନ ତାଙ୍କର, ସେନ୍ ୱାର୍ନ, ଦେନ୍ ଆପଣଙ୍କର ୱାଟସନ, ଇଏ ତାଙ୍କର ଡେଥ୍ ହେଇଛି, ଡାଏଡ୍ ହେଲା। ଓକେ, ଦେନ୍ ଆପଣଙ୍କର ଅଷ୍ଟ୍ରେଲିଆ ଏବେ ଜିତିଲା କ'ଣ? ଟି20 ୱାର୍ଲଡ କପ୍। କୋଉଠି ଖେଳ ହଉଥିଲା? ଖେଳ ହଉଥିଲା ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆ। ବୁଝିଲା? ଏବେ ଟି20 ୱାର୍ଲଡ କପ୍ କୋଉଠି ଚାଲିଛି? ଏବେ ଚାଲିଛି ସାଉଥ ଆଫ୍ରିକାରେ। ଓକେ, ବୁଝନ୍ତୁ। ଆଉ ଅଣ୍ଡର 19 ୱାର୍ଲଡ କପ୍ ଏଥିରେ ଅଛି, କ୍ୱେଶ୍ଚିନ୍ ଅଛି। ଅଣ୍ଡର 19 ଇଣ୍ଡିଆ ଜିତିଲା, କାହାକୁ ହରେଇଲା? ଇଂଲଣ୍ଡ ହରେଇଲା। ଇଂଲଣ୍ଡ କ୍ୟାପ୍ଟେନ କିଏ ଥିଲା? ଶେଫାଲି ବର୍ମା। ଶେଫାଲି ବର୍ମା। କୋଉଠି ଖେଳ ହଉଥିଲା? ସେ ସାଉଥ ଆଫ୍ରିକାରେ ଖେଳ ହଉଥିଲା। Diesel to be supply to which country? Bangladesh. ମନେ ରଖିଥାନ୍ତୁ। ଓକେ, ଡିଜେଲ କାହାକୁ, କୋଉ ଦେଶକୁ ସପ୍ଲାଇ କରାଯିବ? ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କୋଉଟା? ଢାକା। ଢାକା। ଓକେ, ଢାକାରେ ଆପଣଙ୍କର କ'ଣ 1906ରେ ମୁସଲିମ ଲିଗ ଫର୍ମେସନ ହେଇଥିଲା। Leave that. ଆଚ୍ଛା, ବାଂଲାଦେଶ ସହିତ ଆମର ଇଣ୍ଡିଆର କ'ଣ ଏକ୍ସରସାଇଜ କରାଯାଏ? ଇଣ୍ଡିଆ ଏକ୍ସରସାଇଜ ବାଂଲାଦେଶ ସାଙ୍ଗରେ ସମ୍ପ୍ରୀତି, ସମ୍ପ୍ରୀତି, ଆଉ ଗୋଟେ କରେ ବଙ୍ଗୋସାଗର, ବଙ୍ଗୋସାଗର। Okay, clear? ଆଚ୍ଛା, ଏଠି ତାଙ୍କର ଗଙ୍ଗାକୁ କ'ଣ ଡାକନ୍ତି? ପଦ୍ମ, ପଦ୍ମ। ତ କ୍ୱେଶ୍ଚିନ୍ ଆସିବ, ପଦ୍ମ ବ୍ରିଜ ଯୋଉଟା କି ଲଙ୍ଗେଷ୍ଟ ବ୍ରିଜ କୋଉଠି ଅଛି ନା ବାଂଲାଦେଶରେ ଅଛି। କାହା କାହା ଉପରେ ହେଇଛି ନା ଗଙ୍ଗା ରିଭର ଉପରେ ହେଇଛି ପଦ୍ମ ବ୍ରିଜ। ଓକେ, ଶେଖ ହାସିନା ତାକୁ ଇନାଗୁରେଟ କରିଥିଲେ ପଦ୍ମ ବ୍ରିଜ। ଆଉ ବ୍ରହ୍ମପୁତ୍ରକୁ କ'ଣ ଡାକନ୍ତି? ଯମୁନା। ବ୍ରହ୍ମପୁତ୍ରକୁ ଡାକନ୍ତି ଯମୁନା। Okay, clear? Bangladesh currency କ'ଣ? ଟାକା। ସିଓମ ବ୍ରିଜ, ଅରୁଣାଚଳ ପ୍ରଦେଶ। ସିଓମ ବ୍ରିଜ ଆକୁ ରାଜନାଥ ସିଂ ଇନାଗୁରେଟ କରିଥିଲେ। ଓକେ, ସିଓମ ବ୍ରିଜ, ଏ କ୍ୱେଶ୍ଚିନ୍ ଆସିବ। ସିଓମ ବ୍ରିଜ ନ୍ୟୁଜରେ ଯୋଉଟା ବହୁତ ରହିଲା ମାନେ ତ ସେ କ୍ୱେଶ୍ଚିନ୍ ଆସିବ। ଓକେ, ଟାଇମ୍ ଯଦି ମିଳୁଛି ଟିକେ ଟିକେ ନ୍ୟୁଜ ଦେଖନ୍ତୁ। ସିଓମ ବ୍ରିଜ ହେଲା କୋଉଠି ନା ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆଉ କ'ଣ ଅଛି ନା ଫାଷ୍ଟ, ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, fish museum in North East. North East ଷ୍ଟେଟର ଫାଷ୍ଟ ଫିସ୍ ମ୍ୟୁଜିୟମ କୋଉଠି ଖୋଲିଛି? ଅରୁଣାଚଳ ପ୍ରଦେଶ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡୋନି ପୋଲୋ, ଡୋନି ପୋଲୋ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଓକେ, ଇଏ କ୍ୱେଶ୍ଚିନ୍ ଅଲରେଡି ଆସି ସାରିଛି। ଡୋନି ପୋଲୋ ଏୟାରପୋର୍ଟ କୋଉଠି? ଏଇଟା ହଉଛି ଆପଣଙ୍କର କୋଉଠି ନା ଅରୁଣାଚଳ ପ୍ରଦେଶ। ଏଟା କୋଉ କାହାର ନାଁ ଚେଞ୍ଜ ହେଲା ନା ହଲୋଙ୍ଗି। ହଲୋଙ୍ଗି ଏୟାରପୋର୍ଟ ତା ନାଁ ଥିଲା, ତା ନାଁ ହେଲା କ'ଣ? ଡୋନି ପୋଲୋ ଏୟାରପୋର୍ଟ। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି ଅରୁଣାଚଳ ପ୍ରଦେଶର? ତାର ଷ୍ଟେଟ୍ ବଟରଫ୍ଲାଏ, ଷ୍ଟେଟ୍ ବଟରଫ୍ଲାଏ ତା ନାଁ କ'ଣ? କେଶରୀ ଇ ହିନ୍ଦ। କେଶରୀ ଇ ହିନ୍ଦ, କେଶରୀ ହିନ୍ଦ ମନେ ପକାନ୍ତୁ। କିଏ ମହାତ୍ମା ଗାନ୍ଧୀ ତ୍ୟାଗ କରିଥିଲେ 1919 ଜାଲିଆନାୱାଲାବାଗ ମାସାକ୍ରେ ପରେ। ଓକେ, ହଣ୍ଟର କମିଶନ ବସିଥିଲା। ଓକେ, ଛାଡ, ମୁଁ ଯାଉନି। କେଶରୀ ହିନ୍ଦ ତ୍ୟାଗ କରିଥିଲେ, ଛାଡ଼। କେଶରୀ ହିନ୍ଦ ହେଉଛି ତାର ଷ୍ଟେଟ୍ ବଟରଫ୍ଲାଏ, କାହାର? ଅରୁଣାଚଳ ପ୍ରଦେଶର। ଓକେ, ଆଉ କ'ଣ କରିଛି?
ଇମ୍ପୋର୍ଟାଣ୍ଟ। ଏଇଟା ତ ଗଲା କୋଉଟା? First museum, fish museum, Arunachal Pradesh. Then ଆପଣଙ୍କର sky medicine from the sky, medicine from the sky, okay, medicine from the sky project. Clear? ଆଶା କରୁଛି ପଢି ହଉଥିବ, କିଛି ଏତେ ଖରାପ ବି ଲେଖୁନାହିଁ ତ। ଫିର ବି ମତେ ଜଣାନ୍ତୁ କଣ ପାଇଁ ପିଲାମାନେ ଭିଡିଓ ଦେଖୁନାହାନ୍ତି। ମତେ ଏଇ ଜିନିଷଟା ଜାଣିବାର ଅଛି। ତ ମୁଁ ତାକୁ ଜାଣିଲେ ହିଁ ତ ତାକୁ ଓଭରକମ୍ କରିବି। ଯଦି ହ୍ୟାଣ୍ଡ ରାଇଟିଂ ପାଇଁ ପ୍ରୋବ୍ଲେମ ହଉଥିବ, ଦେନ୍ ହଁ, ସେଟା ମୋର ଭୁଲ ଅଛି କି ମୁଁ ତାକୁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଉ କଣ ପ୍ରୋବ୍ଲେମ ଅଛି ଯୋଉଟାକି ପିଲାମାନେ ଭିଡିଓ ଦେଖୁନାହାନ୍ତି? ଜାଣିପାରୁନି କଣ ପିଲାମାନେ ଚାହୁଁଛନ୍ତି। Central Detective Training Institute opened in Karnataka. Central Detective Training Institute କୋଉଠି ଖୋଲିଛି ନା କର୍ଣ୍ଣାଟକରେ। ଓକେ, ବେଲାଗାମ ସେସନ 1924, ମହାତ୍ମା ଗାନ୍ଧୀ ଯୋଉଠିକି ଆଇଏନସି ପ୍ରେସିଡେଣ୍ଟ ହେଇଥିଲେ, ସେଟା ବି ସେଇ କର୍ଣ୍ଣାଟକର। ଓକେ, କର୍ଣ୍ଣାଟକରେ ଆଉ କଣ ଅଛି ଆପଣଙ୍କର ନା Brain Research Institute, Brain Research Institute. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏବେ ନୂଆ କଣ ହେଇଛି? କେମ୍ପେଗୌଡ଼ା, ସେଟା ହଉଛି 108 ଫୁଟର, ସେଟା ହଉଛି Statue of Prosperity, Statue of Prosperity. Okay, ଏଟା କିଏ? 108 ଫୁଟର। ଏଟା କାହା ନାଁରେ ହେଇଛି? ଏଟା ହଉଛି ଆପଣଙ୍କର କେମ୍ପେଗୌଡ଼ା, ତାର ଗୋଟେ କି କେମ୍ପେଗୌଡ଼ା ଅଛି। କେମ୍ପେଗୌଡ଼ା ଏୟାରପୋର୍ଟ ତ ଜାଣିଥିବେ, ସେଟା ଅଛି କୋଉଠି ନା ଆପଣଙ୍କର ଏଇ ବାଙ୍ଗାଲୋରରେ କେମ୍ପେଗୌଡ଼ା ଏୟାରପୋର୍ଟ। ତା ପୂର୍ବରୁ ଗୋଟେ ନାଁ ଅଛି ନନ୍ଦ ପ୍ରଭୁ, I think Nanda Prabhu, Nanda Prabhu, ହଁ, ନନ୍ଦ ପ୍ରଭୁ, ନନ୍ଦ ପ୍ରଭୁ କେମ୍ପେଗୌଡ଼ା। ଓକେ, ଭଲ ଭାବରେ ଲେଖିଦଉଛି। ନନ୍ଦ ପ୍ରଭୁ କେମ୍ପେଗୌଡ଼ା, ବୁଝିଗଲା ତ? ନନ୍ଦପ୍ରଭୁ କେମ୍ପେଗୌଡ଼ା ହଉଛି କେତେ? ଷ୍ଟାଚ୍ୟୁ ଅଫ ପ୍ରସ୍ପରିଟି। କେତେ ଫୁଟ? 108 ଫୁଟ। ତ କୋଉଠି ଏଇଟା ଇନାଗୁରେଟ କଲା? ପିଏମ ମୋଦି ଏଟାକୁ ଇନାଗୁରେଟ କରିଥିଲେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ଯୋଉଟା କି କୋଉଠି ଅଛି ନା ବାଙ୍ଗାଲୋରରେ, ବୁଝିଲା? ମନେ ରଖିଥାନ୍ତୁ। First openly transgender executed in USA. United ଷ୍ଟେଟରେ ଓପନଲି ଏକ୍ଜିକ୍ୟୁଟେଡ କରାଗଲା କାହାକୁ ନା ଆମ୍ବର ମାଲାଉଗ୍ଲି। ଓକେ, ଆମ୍ବର ମାଲାଉଗ୍ଲି, ତାକୁ ଓପନଲି ଏକ୍ଜିକ୍ୟୁଟେଡ ମାନେ ତାକୁ ଫାଶୀ ଦିଆଗଲା, ହ୍ୟାଙ୍ଗ କରାଗଲା, ବୁଝି ହଉଛି? ଆଚ୍ଛା, ୟୁଏସ ରେ ତାଙ୍କର ଯଦି ପଚାରେ କଏନରେ ଫାଷ୍ଟ ବ୍ଲାକ୍ ଓମ୍ୟାନ, ଏ ସବୁ ରିଭିଜନ କ୍ଲାସ, ଏ ମାନେ ପୁରୁଣା ମନ୍ଥ ଏଗୁଡ଼ା ସବୁ। Okay, first black woman on US coin, ତା ନାଁ କଣ? ମାୟା ଆଞ୍ଜୋଲା, ମାୟା ଆଞ୍ଜୋଲା। ଓକେ, ଆଉ ଗୋଟେ ଥିଲେ ଆପଣଙ୍କର black woman Supreme Court judge, black woman Supreme Court judge କିଏ? ତାପରେ କେନ୍ତାଜି ବ୍ରାଉନ ଜ୍ୟାକସନ, କେନ୍ତାଜି ବ୍ରାଉନ ଜ୍ୟାକସନ। ଓକେ, ମନେ ରଖିଥାନ୍ତୁ। ଆଉ ଇଏ ସେ କଥା ତ ପଢେଇଥିଲି ସବୁ। କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍ ଅଛି। ତାଠୁ ବଡ ଷ୍ଟେଟ୍ ହଉଛି ଆଲାସ୍କା, ଛୋଟ ଷ୍ଟେଟ୍ ହଉଛି ଆପଣଙ୍କର କୋଉଟା? Road island, road island. Okay, ଆଉ ୟୁଏସ୍ ର ଫେଡେରାଲ କଣ୍ଟ୍ରି। ଦେନ୍ ଆପଣଙ୍କର ହେଡକ୍ୱାର୍ଟର ହଉଛି ଆପଣଙ୍କର କୋଉଠି ନା ୱାସିଂଟନ ଡିସି, ଯୋଉଠିକି କଣ ଅଛି? ପୋଟୋମାକ ରିଭର ନଦୀ କୂଳରେ। ଓକେ, ତାର ସବୁଠୁ ବଡ ରିଭର କଥା କହିଥିଲି, ମନେ ପକାନ୍ତୁ, ମିସୋରି। ଓକେ, ଏଇଟା ହଉଛି ଆପଣଙ୍କର ମିସିସିପି, ମିସିସିପି ଫର୍ମେସନ କରୁଛି ଏଇଟା ମିସିସିପି। ଓକେ, ଏଇଟା ହଉଛି ମିସୋରି। ଓକେ, କୋଉଠୁ ପଢୁଛନ୍ତି ଆସିକି ନା Gulf of Mexico, Gulf of Mexico. Question ଆସିବ, ମିସିସିପି କଣ ଫର୍ମେସନ କରୁଛି ନା bird foot delta, bird foot delta. Okay, ଆଉ ମିସିସିପି କୋଉଠୁ ବାହାରିଛି? ଏଇଟା ହଉଛି କଣ? ଲେକ୍ ଇଟାସ୍କା, ଲେକ୍ ଇଟାସ୍କା। ଓକେ, ଆଉ ସବୁଠୁ ବଡ ଲେକ୍ କୋଉଟା? ସୁପେରିୟର, ସୁପେରିୟର। କେତେଟା ଲେକ୍ ଅଛି? ପାଞ୍ଚଟା ଲେକ୍। ୟୁନିନର ଦେଖିଛନ୍ତି? ୟୁନିନର ଲୋଗୋ କେମିତି ଏମିତି ନା ସେମିତି। ଏଠି ପାଞ୍ଚଟା ଲେକ୍ ଅଛି ୟୁଏସଏ ରେ, ତାକୁ କୁହାଯାଏ ଗ୍ରେଟ୍ ଲେକ୍, ଗ୍ରେଟ୍ ଲେକ୍। ଓକେ, ଏ ପାଞ୍ଚଟା ଲେକ୍ କୁ ଆଟଲାଣ୍ଟିକ ଓସନ କୁ ଯାଇଛି। ଆଟଲାଣ୍ଟିକ ଓସନ ଏଠି ପଡିଛି। ଏ ଯୋଉ ବାଟଟା ପଡିଛି ତା ନାଁ କଣ? ତା ନାଁ ହଉଛି ଆପଣଙ୍କର ଏଇଟା ହେଉଛି Bay of Saint Lawrence Bay, Saint Lawrence Bay, ହଁ, ସେଣ୍ଟ ଲରେନ୍ସ ବେ। ଓକେ, ବୁଝିଗଲା? ଏଠି ହେଲା ଆପଣଙ୍କର ଯୋଉ ଗ୍ରେଟ୍ ଲେକ୍ ଅଛି, କ୍ୱେଶ୍ଚିନ୍ ଆସିବ, ଗ୍ରେଟ୍ ଲେକ୍ କୋଉଠି ଅଛି ନା ଗ୍ରେଟ୍ ଲେକ୍ ଅଛି ୟୁଏସ୍ଏ ରେ ବା ନର୍ଥ ଆମେରିକାରେ। ତ ଗ୍ରେଟ୍ ଲେକ୍ କୁ ଯୋଉ ଆଟଲାଣ୍ଟିକ ଓସନ ବାଟ ଯାଇଛି, ସେ କଣ କୁହାଯାଏ ତାକୁ ନା ସେଣ୍ଟ ଲରେନ୍ସ ବେ, ସେଣ୍ଟ ଲରେନ୍ସ ବେ। ଇଏ ପାଞ୍ଚଟା ଲେକ୍ ଜାଣିଛନ୍ତି କଣ କଣ? ଲେଖି ଦଉଛି ଏଇଠି, ମନେ ରଖନ୍ତୁ। Erie, Ontario, Superior, Michigan, Huron. Superior, then Huron. Erie, Ontario, Superior, Huron, Michigan. Okay, question କଣ ଆସିବ ଜାଣିଛନ୍ତି? ଏରି ଓଣ୍ଟାରିଓ ଭିତରେ କୋଉ ଲେକ୍ ଅଛି? ନାଏଗ୍ରା। ଏ ଲେକ୍ ନାହିଁ, ୱାଟରଫଲ୍ସ, ନାଏଗ୍ରା ୱାଟରଫଲ୍ସ। କ୍ଲିୟର? ମନେ ରଖନ୍ତୁ ଏଟା, ଏରି ଆଉ ଓଣ୍ଟାରିଓ ଭିତରେ ନାଏଗ୍ରା ୱାଟରଫଲ୍ସ ଅଛି। ବୁଝିହେଲା? ଏ ପାଞ୍ଚଟା ଲେକ୍ ମନେ ରଖନ୍ତୁ। ଗ୍ରେଟ୍ ଲେକ୍ ଆକୁ କୁହାଯାଏ, କୋଉଠି ଅଛି? ୟୁଏସ୍ଏ ରେ ଅଛି। ଆଉ ଗ୍ରେଟ୍ ଲେକ୍ ରୁ ଆପଣଙ୍କର ଏଟା ହେଲା ଆଟଲାଣ୍ଟିକ ଓସନ ଯିବା ପାଇଁ କୋଉ ବାଟ ନା ସେଣ୍ଟ ଲରେନ୍ସ ବେ, ତାକୁ କୁହାଯାଏ ସେଣ୍ଟ ଲରେନ୍ସ ବେ। ଆଉ ସବୁଠୁ ବଡ ଲେକ୍ ହେଲା ଲେକ୍ ସୁପେରିୟର। ଏବଂ ଏରି ଆଉ ଓଣ୍ଟାରିଓ ଭିତରେ କୋଉ ୱାଟରଫଲ୍ସ ଅଛି? ନାଏଗ୍ରା ୱାଟରଫଲ୍ସ। କ୍ଲିୟର? ଏଟା ହେଲା ୟୁଏସଏ। ଆଉ ଆଇଏମଏଫ ୱାସିଂଟନ ଡିସି ରେ ଅଛି, ତ କହିଛି already. Country's first water smart city କିଏ? ବାରାଣାସୀ। ବାରାଣାସୀ ହେଉଛି ଫାଷ୍ଟ, ଯୋଉଟା କି ଏସସିଓ ନାଇଁ, ଫାଷ୍ଟ ନୁହଁ, ଫାଷ୍ଟ ହେଉଛି rope way for passenger, rope way for passenger. Then ଆପଣଙ୍କର ଏସସିଓର ଟୁରିଜିମ ସିଟି। ଦେନ୍ ଆପଣଙ୍କର ବାରାଣାସୀରେ ଆପଣଙ୍କର କ'ଣ ଚାଲିଲା? ଗଙ୍ଗା ବିଳାସ କ୍ରୁଜ। ଗଙ୍ଗା ବିଳାସ କ୍ରୁଜ କୋଉ ଷ୍ଟାର୍ଟ ହେଇଛି? ବାରାଣାସୀରୁ। ଓକେ, ଏଟା ହେଲା ୱାଟର ସ୍ମାର୍ଟ ସିଟି, ମନେ ରଖିଥାନ୍ତୁ। ଦେନ୍ ଆପଣଙ୍କର ଆଉ ଗୋଟେ ହେଇଥିଲା କ'ଣ? ତାମିଲ ସଙ୍ଗମ। ତାମିଲ ସଙ୍ଗମ ସିଏ ବି ସେଇ ବାରାଣାସୀରେ ଷ୍ଟାର୍ଟ ହେଇଥିଲା। ବାରାଣାସୀ ତାମିଲ ସଙ୍ଗମ, ବାରାଣାସୀ ତାମିଲ ସଙ୍ଗମ, ସେଟା ବାରାଣାସୀ ଷ୍ଟାର୍ଟ ହେଇଥିଲା। ନ୍ୟୁଜିଲାଣ୍ଡ ପିଏମ୍ ଯେତେବେଳେ ନ୍ୟୁଜିଲାଣ୍ଡର ଥିଲେ କିଏ? ଜେସିକା ଆଲ୍ଡ୍ରିନ୍ସ, ତାଙ୍କର ପିଏମ୍ ରେଜିଗ୍ନେସନ ଦେଲେ, ସେତିକିବେଳେ ମୁଁ ଏଟାକୁ କହିଥିଲି ଏଥିରେ ଟେଲିଗ୍ରାମରେ ଯେ ନ୍ୟୁଜିଲାଣ୍ଡର ପିଏମ୍ ଜେସିକା ଆଲ୍ଡ୍ରିନ୍ସ ରିଜାଇନ କଲେ। ତ ଏବେ ନୂଆ କିଏ ହେଲେ? କ୍ରିସ୍ ହିପକିନ୍ସ, କ୍ରିସ୍ ହିପକିନ୍ସ। ଓକେ, ମନେ ରଖିଥାନ୍ତୁ। ଆଉ ନ୍ୟୁଜିଲାଣ୍ଡ ବିଷୟରେ ଆମେ କ'ଣ ପଢିଛେ ପ୍ରିଭିୟସ କ୍ଲାସରେ? ମନେ ପକାନ୍ତୁ। Smoking ban, smoking ban. Then ଆପଣଙ୍କର ଆଉ ଗୋଟେ କ'ଣ କହିଥିଲି ଆପଣଙ୍କୁ ଯେ 18ରୁ 16 ବର୍ଷକୁ କ'ଣ କରାଗଲା? Voting age, voting age. Okay, ଆମର କେତେ ବର୍ଷ? 21ରୁ 18 ହେଇଥିଲା। କୋଉ amendment act? 61st Amendment Act, 1989. Okay, 21ରୁ 18 ବର୍ଷ ହେଲା। ତାଙ୍କର 18ରୁ 16 ବର୍ଷ ଭୋଟିଂ ଏଜ୍ କରିବେ ବୋଲି କିଏ ନ୍ୟୁଜିଲାଣ୍ଡରେ ପ୍ରସ୍ତାବ ଆଇଛି। ଓକେ, ବୁଝିହେଲା? ନ୍ୟୁଜିଲାଣ୍ଡ ମନେ ରଖିଥାନ୍ତୁ। ଆଉ ଯଦି ପଚାରେ ସିଗାରେଟରେ, ପ୍ରତି ସିଗାରେଟରେ କୋଉ କଣ୍ଟ୍ରି ଦବ ୱାର୍ଣ୍ଣିଂ, ସିଏ ହଉଛି କାନାଡା। କାନାଡା ପ୍ରତି ସିଗାରେଟରେ, each cigarette will have a warning. Okay, ପ୍ରତି ସିଗାରେଟରେ ରହିବ। ଆମର କ'ଣ ସିଗାରେଟ ଖୋଳରେ ରହୁଛି ଯେ ଟବାକୋ କଜେସ୍ କ୍ୟାନ୍ସର। ଲୋକମାନେ କ'ଣ କରୁଛନ୍ତି? ଖୋଳକୁ ଫୋପାଡ଼ି ଦେଲେ। ସିଗାରେଟ ପୁରା ମୁକ୍ତ, ପୁରା କ'ଣ କୁହାଯିବ ସେଟା, କିଛି ଆଉ ତାର ବ୍ୟାଡ ଇମ୍ପାକ୍ଟ ନାହିଁ। ତ ଲୋକମାନେ ସିଗାରେଟ ଟାଣିଲେ, ଖୋଳକୁ କିନ୍ତୁ ଫୋପାଡ଼ି ଦେଲେ। ତ ସିଏ କ'ଣ କରିବ? ପ୍ରତି ସିଗାରେଟ ଉପରେ ରଖିଦବ ୱାର୍ଣ୍ଣିଂ। କାୟାକିଂ କ୍ୟାନୋଇଂ ଏକାଡେମୀ, ଏଟା ୱାର୍ଲଡ କ୍ଲାସ। ତା ପୂର୍ବରୁ ଖାଲି ଗୋଟେ ଲଗେଇ ଦିଅନ୍ତୁ world class. Okay, world class kayaking canoeing academy to be set up in Uttarakhand. Lakhpati Didi Uttarakhand best tabla ପାଇଛି ଏଥରକ। ଆରଥରକ ପାଇଥିଲା କି ଉତ୍ତରପ୍ରଦେଶ, ଏଥର ପାଇଲା ବେଷ୍ଟ ତାବଲା 2023ର, ଆମର ଯୋଉ ଜାନୁଆରୀ 26ରେ ଦିଆଯାଏ ତାବଲା। ଓକେ, ତ କିଏ ପାଇଲା? ଉତ୍ତରାଖଣ୍ଡ ପାଇଲା। କ୍ଲିୟର? ପ୍ରିଭିୟସ କିଏ ପାଇଥିଲା? ଉତ୍ତରପ୍ରଦେଶ ପାଇଥିଲା। ଓକେ, ଉତ୍ତରାଖଣ୍ଡ ପାଇଲା world class kayaking canoeing academy to be set up. ଆଉ କ'ଣ କହିଥିଲି ମନେ ପକାନ୍ତୁ। ଉତ୍ତରାଖଣ୍ଡରେ first NEP, National Education Policy, Kasturi Rangan Committee ଅନୁସାରେ ହେଇଥିଲା। କସ୍ତୁରୀ ରଙ୍ଗନ Committee, 2019, NEP, National Education Policy. Okay, primary ଏଜୁକେସନରେ ଏଟାକୁ ଆରମ୍ଭ କରାଯାଇଛି କି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣଙ୍କର କ'ଣ ନା liquid mirror telescope, liquid mirror telescope ଆଉ space observatory, commercial space observatory, commercial Observatory. Okay, clear. ଆଉ କ'ଣ? ଲଖପତି ଦିଦି ଏ ସ୍କିମ୍, ଲଖପତି ଦିଦି, ଏସବୁ କାହାର? ଆର ଉତ୍ତରାଖଣ୍ଡ। ଆଉ କ'ଣ? 2023 ୱିଣ୍ଟର ଗେମ୍ସ ଇଏ ମଧ୍ୟ, ଓକେ, ୱିଣ୍ଟର ଗେମ୍ସ ଇଏ ମଧ୍ୟ କୋଉଠି? ଉତ୍ତରାଖଣ୍ଡରେ ହବ। ଓକେ, ମନେ ରଖିଥାନ୍ତୁ ଉତ୍ତରାଖଣ୍ଡ। ଅମୃତ ଭାରତ ଷ୍ଟେସନ ସ୍କିମ୍ ଅବଭିୟସଲି କିଏ କରିବ? ଇଣ୍ଡିଆନ ରେଲୱେ କରିବ। ତ ଏଇଟା ନୁହଁ, ଏଥିପାଇଁ ଆକୁ ଦେଇଛି କ'ଣ ପାଇଁ, ଏଇଟା ଖାଲି ମନେ ରଖିଥାନ୍ତୁ, ଅମୃତ ଭାରତ ଷ୍ଟେସନ। ତ ଇଣ୍ଡିଆନ ରେଲୱେ ନୂଆ ସ୍କିମ୍ର ଲଞ୍ଚ କରିଥବ, ଧର ପଚାରିଦବ ଯେ 1000 ରେଲୱେ ଷ୍ଟେସନକୁ ମୋଡିଫାଇ କରିବ, ତ ସେଟା କୋଉ ସ୍କିମ୍? ସେଟା ହଉଛି ଅମୃତ ଭାରତ ଷ୍ଟେସନ। ଓକେ, ଇଣ୍ଡିଆନ ରେଲୱେ। ଏବେ ତାଙ୍କର ସିଇଓ ଚେଞ୍ଜ ହେଲେ, ପ୍ରିଭିୟସ କ୍ଲାସରେ ପଢେଇଥିଲି, କୁହନ୍ତୁ କିଏ? ଅନିଲ କୁମାର ଲୋଥାରି। ଅନିଲ କୁମାର ଲୋଥାରି ନୁହଁ, ଲୋହାତି, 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 ଅନିଲ କୁମାର ଲୋହାତି, ହଁ, ଅନିଲ କୁମାର ଲୋହାତି। ଓକେ, ସିଇଓ ଚେୟାରମ୍ୟାନ ଇଣ୍ଡିଆନ ରେଲୱେ, ମନେ ରଖିଥାନ୍ତୁ। ଆଚ୍ଛା, first online gaming excellence centre of excellence. ଆଚ୍ଛା, ଅନଲାଇନ ଗେମ୍ସ ବ୍ୟାନ୍ କିଏ କରିଛି? ବ୍ୟାନ୍ କିଏ କରିଛି? ତାମିଲନାଡୁ ବ୍ୟାନ୍ କରିଛି। ଅନଲାଇନ ଗେମ୍ସରେ କେତେ ପରସେଣ୍ଟ ଲାଗିବ ଜିଏସଟି? 28%। ଓକେ, ତାକୁ ମଧ୍ୟ ପଢେଇଛି। ତ ଏବେ online gaming centre of excellence open in କୋଉଠି? ଶିଲଂ। ଶିଲଂ କୋଉଠି ଅଛି? ମେଘାଳୟ। ମେଘାଳୟ, ମେଘାଳୟର ଗାରୋ, ଖାସି, ଜୟନ୍ତିଆଲ ତିନିଟା ହିଲ୍ସ, ଗାରୋ, ଖାସି, ଜୟନ୍ତିଆଲ, ଗାରୋ ହିଲ୍ସରେ ଅଛି ଆପଣଙ୍କର କ'ଣ? Nokrek biosphere reserve, Nokrek biosphere reserve. Okay, biosphere reserve କେତୋଟି ଅଛି? 18ଟି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ, 12ଟି ଅଛି man and biosphere programme, MAB. Clear? ଆଚ୍ଛା, ମେଘାଳୟରେ ଆମେ ପ୍ରିଭିୟସ ଟାଇମ କ'ଣ ପଢିଥିଲେ ନା, କ'ଣ ପାଇଥିଲା? ଟିବି ଏଗନେଷ୍ଟରେ ଲଢିଥିଲା ନା, ଜନ ଆନ୍ଦୋଳନ, ଜନ ଆନ୍ଦୋଳନ ଏଗନେଷ୍ଟ ଟିବି ଇଏ ପାଇଥିଲା ଆୱାର୍ଡ। ଏଇ 2-4 ଦିନ ତଳେ ଯୋଉ ପଢେଇଥିଲି ଆପଣଙ୍କୁ ଡିସେମ୍ବର ମାସର, ଏଗୁଡ଼ା ସବୁ ଆୱାର୍ଡ ପାଇଥିଲା। ଓକେ, ଦେନ୍ ଆଉ ଗୋଟେ ଥିଲା ମେଘାଳୟର ଡ୍ରୋନ୍ ଡେଲିଭରି ହବ୍। ଏଇଟା ହଉଛି Asia's first drone delivery hub and network. Okay, hub and network କୋଉଠି? ମେଘାଳୟ। ଆଉ ଗୋଟେ ଶିଲଂର ଗୋଟେ ଇମ୍ପୋର୍ଟାଣ୍ଟ, ଏଟା ଏବେ କାର ନ୍ୟୁଜ ନୁହଁ, ସେଟା ମାନେ 2018-19ର ନ୍ୟୁଜ। ଶିଲଂ ହଉଛି କ'ଣ, ମାନେ ଜଷ୍ଟ ଖାଲି ଆପଣଙ୍କୁ ମନେ ପକେଇ ଦଉଛି, ଯୋଉମାନେ 4-5 ବର୍ଷ ପ୍ରିପେୟାର ହଉଥିବେ ସେମାନେ ଜାଣିଥିବେ। ଶିଲଂ ହଉଛି କ'ଣ ନା 100ତମ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ତ ଓକେ, ସ୍ମାର୍ଟ ସିଟି ମିଶନର 100ତମ ସିଟି ହଉଛି କି ଶିଲଂ। ଫାର୍ଷ୍ଟ ସିଟି ଆମର କିଏ? ଭୁବନେଶ୍ୱର ଥିଲା। ତ 100ତମ ଥିଲା କିଏ? ଶିଲଂ। ସ୍ମାର୍ଟ ସିଟି ପ୍ରୋଗ୍ରାମ ତ କେତେ ବାଟ ଗଲାଣି, ଆପଣ ଯଦି ଭୁବନେଶ୍ୱର ଯାଇଥିବେ ଜାଣୁଥିବେ। ଭୁବନେଶ୍ୱର ଡେଲି ତାକୁ ପ୍ରତି ମାସ ମାସ କଣ ଚେଞ୍ଜ କରୁଛନ୍ତି। Punjabi will be taught in Australia. ଅଷ୍ଟ୍ରେଲିଆରେ କ'ଣ ଏବେ ଶିଖାଯିବ? ପଞ୍ଜାବୀ ଲାଙ୍ଗୁଏଜ। ପଞ୍ଜାବୀ ମାନେ ପଞ୍ଜାବୀ ଲାଙ୍ଗୁଏଜ କହିବେନି, ପଞ୍ଜାବୀ ଡ୍ୟାନ୍ସ, ପଞ୍ଜାବୀ ଲାଙ୍ଗୁଏଜ। ପଞ୍ଜାବୀ ମାନେ ବେଶୀ କୋଉଠି ଦେଖାଯାଆନ୍ତି? ପଞ୍ଜାବୀ ମାନେ ବେଶୀ ପାଇବେ ଆପଣ କାନାଡାରେ। କାନାଡାରେ ବେଶୀ ପାଇବେ ପଞ୍ଜାବୀ। ଓକେ, ଇଣ୍ଡିଆନ୍ସ ମାନେ ତ ବହୁତ ସାରା ଅଛନ୍ତି। ରେମିଟାନ୍ସରେ ଆରଥର ପଢେଇଥିଲି, ଇଣ୍ଡିଆ ହିଁ ସବୁଠୁ ଅଧିକ ରେମିଟାନ୍ସ କମେଇଛି। ଅବଭିୟସଲି ଇଣ୍ଡିଆନ୍ସ ବାହାରେ ସବୁ ବହୁତ ଜାଗାରେ ରହୁଛନ୍ତି। ଆଚ୍ଛା ହଉ, ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? ସିଡନୀ। କ୍ୟାପିଟାଲ ସିଡନୀ। ଗଲା, 1.25 ମାର୍କ ଗଲା। କାହିଁକି ନା ଆପଣ ମାନେ ପ୍ରାୟ ପିଲା ଆମର କ୍ରିକେଟ ଆଡିକ୍ଟେଡ, ତ ସିଡନୀ ସେମାନେ ଭାବି ଦିଅନ୍ତି କ'ଣ ସିଡନୀ ନହେଲେ ମେଲବର୍ଣ୍ଣ, ଏ ଦିଟାର କ୍ରିକେଟ ଷ୍ଟାଡିୟମ ଅଛି। ତ ସେମାନଙ୍କ ମାଇଣ୍ଡରେ କ'ଣ ପଇଛି ନା ଅଷ୍ଟ୍ରେଲିଆର କ୍ୟାପିଟାଲ ଏ ଦିଟା। ନାଇଁ, ଅଷ୍ଟ୍ରେଲିଆ କ୍ୟାପିଟାଲ ହଉଛି କ୍ୟାନବେରା। ଓକେ, ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ମୁଁ ବାରମ୍ବାର କହୁଛି, ଯଦି ପଚାରିଦବ, ଆମେ କ'ଣ ଜାଣିଛେ ଇଣ୍ଡିଆର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ। ଯଦି ପଚାରିବ ଦିଲ୍ଲୀ କା କ୍ୟାପିଟାଲ, ଦିଲ୍ଲୀ କା କ୍ୟାପିଟାଲ, କ୍ୱେଶ୍ଚିନ୍ ଆସିଯିବ ଇଣ୍ଡିଆ, ଆପଣ ପଟ କିନା ମାରିଦେଇକି ପଳେଇ ଆସିବେ, ଗଲା 1.25 ଗଲା। ଦିଲ୍ଲୀ ବି କାହା କ୍ୟାପିଟାଲ? ଇଷ୍ଟ ତୋମାର। ଇଷ୍ଟ ତୋମାର ବି ତା ନାଁ ନାହିଁ, ଇଷ୍ଟ ତୋମାର ଚେଞ୍ଜ ହେଇଗଲାଣି, ତା ନାଁ କ'ଣ ହେଇଗଲାଣି? ତୋମାର ଲାସ୍ତେ, ତୋମାର ଲାସ୍ତେ। ଇଏ ହଉଛି 11ତମ ଏସିଆନ କଣ୍ଟ୍ରି। ଏସିଆନ କଣ୍ଟ୍ରି ଆଗରୁ 10ଟା ଥିଲା, ଏବେ 11ତମ ହେଇଗଲାଣି ଏସିଆନ କଣ୍ଟ୍ରି। ହେଡକ୍ୱାର୍ଟର କୋଉଠି? ଜାକର୍ତ୍ତା। ଜାକର୍ତ୍ତା କୋଉ ମାନେ କମିଶନ କହୁଛି, ଏଗ୍ରିମେଣ୍ଟରେ ହେଇଥିଲା 1967, 1967 Bangkok Declaration। Commission କହୁଛି, Bangkok Declaration, okay. 1967, 1997 ଯୋଉଟାକି ବିମଷ୍ଟେକ୍ ହେଇଥିଲା, ସେ ବ୍ୟାଙ୍କକ୍ ଡିକ୍ଲାରେସନ 1997, ଓକେ। ଏଟା ହଉଛି ବିମଷ୍ଟେକ୍, ବୁଝିଗଲା? ଦିଲ୍ଲୀ କାହା କ୍ୟାପିଟାଲ ହଉଛି? ଇଷ୍ଟ ତୋମାର ବା ତୋମାର ଲାସ୍ତେ। ତ ସେଇ ହିସାବରେ ଟିକେ ଧ୍ୟାନ ଦେବେ କ୍ୟାପିଟାଲ। ଆଚ୍ଛା, ଅଷ୍ଟ୍ରେଲିଆର କିଏ ହେଲା? କାନବେରା। ଆଚ୍ଛା, ଅଷ୍ଟ୍ରେଲିଆର ଦିଟା ମନେ ପକାନ୍ତୁ, ଆପଣଙ୍କୁ କହିଥିଲି ଅଷ୍ଟ୍ରେଲିଆର ଦିଟା ଇମ୍ପୋର୍ଟାଣ୍ଟ କହିଥିଲି ଆପଣଙ୍କୁ ଷ୍ଟ୍ରେଟ୍। କଣ କଣ ଷ୍ଟ୍ରେଟ୍ ମନେ ପକାନ୍ତୁ। ଅଷ୍ଟ୍ରେଲିଆର ତ ଗୋଟାଏ କ୍ୱେଶ୍ଚିନ୍ ସବୁବେଳେ ଆସେ, ତାର ଗ୍ରାସଲ୍ୟାଣ୍ଡ କଣ? ତା ଗ୍ରାସଲ୍ୟାଣ୍ଡ ହଉଛି ଡାଉନ୍ସ। ଓକେ, ଗ୍ରାସଲ୍ୟାଣ୍ଡ ହଉଛି ଡାଉନ୍ସ ତାର। ଏଇଟା ହଉଛି ଅଷ୍ଟ୍ରେଲିଆ, ଓକେ। ଏଇଟା ହେଲା ତାସମାନିଆ, ଏଇଟା ହଉଛି ଆପଣଙ୍କର ପପୁ ନ୍ୟୁଗିନିଆ, ଓକେ। ତ କ୍ୱେଶ୍ଚିନ୍ ଆସିବ, ପପୁ ନ୍ୟୁଗିନିଆ ଅଷ୍ଟ୍ରେଲିଆ ଭିତରେ କୋଉ ଷ୍ଟ୍ରେଟ୍ ଯାଇଛି? ଏଇଟା ହେଲା ଟରେସ୍, ଏଇଟା ହେଲା ଟରେସ୍। ଏଠି ଆପଣ କୋଉ ଆଇଲ୍ୟାଣ୍ଡ ପାଇବେ? ଥର୍ଷ୍ଟ ଆଇଲ୍ୟାଣ୍ଡ, ୱେନେସଡେ ଆଇଲ୍ୟାଣ୍ଡ, ଏଇ ଯୋଉ ପାଇବେ ଏଠି, ଓକେ। ଟରେସ୍ ଏଠି ହେଲା ଅଷ୍ଟ୍ରେଲିଆ ଆଉ ତାସମାନିଆ ଭିତରେ କୋଉ ଯାଇଛି ଷ୍ଟ୍ରେଟ୍? ବସ୍ ଷ୍ଟ୍ରେଟ୍, ବୁଝିହେଲା? ମନେ ରଖନ୍ତୁ। ଅଷ୍ଟ୍ରେଲିଆର ତା ଭିତରେ କୁଇନ୍ସ ଆଇଲ୍ୟାଣ୍ଡ ମଧ୍ୟ ଅଛି ଆଉ ଆସ୍ପେନ୍ ଆଇଲ୍ୟାଣ୍ଡ, ଯୋଉଟା କି କଣ ନାଁ ଚେଞ୍ଜ ହେଇଯାଇଛି Queen Elizabeth II Island, Aspen Island. Millet Festival 2023କୁ UN declare କରିଛି କଣ? Millet Year, Year of Millet 2023, Year of Millets, okay. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଆମର 10 ନଭେମ୍ବରକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି କଣ, ମାନେ ସେଲିବ୍ରେଟ କରିଛି, ଡିକ୍ଲାର ତ କରିନି, ସେଲିବ୍ରେଟ କଲା Millet Day, Millet Day, okay. 2023 Year of Millets। ତ ମିଲେଟ୍ ଫେଷ୍ଟିଭାଲ କୋଉଠି ନା ଆପଣଙ୍କର ଗାନ୍ଧୀନଗର, ଗାନ୍ଧୀନଗର, ଓକେ। ଗାନ୍ଧୀନଗର କୋଉଠି? ଗୁଜରାଟ, ଯୋଉଠିକୁ ଆପଣଙ୍କର ହେଇଥିଲା କଣ 36 ନ୍ୟାସନାଲ ଗେମ୍। ଗୁଜରାଟର ବହୁତ ସାରା ଜିନିଷ ଅଛି, ଆପଣ ଜାଣିଥିବେ, ଓକେ। ଲେଖିଦଉଛି ଗାନ୍ଧୀନଗର। ଗାନ୍ଧୀନଗର ହଉଛି 36 ନ୍ୟାସନାଲ ଗେମ୍ସ, ଓକେ। ଆଚ୍ଛା, ଆର ମାସ୍କଟ କଣ ଥିଲା? ସାଭାଜ, ସାଭାଜ। କିଏ ଅଧିକା ଆୱାର୍ଡ କିଏ ନେଲା? Services, sports services, sports services. ଆଉ ଯୋଗରେ କିଏ ପାଇଲା? ପୂଜା ପଟେଲ, ପୂଜା ପଟେଲ। ଇଏ ଯୋଗରେ ଗୋଲ୍ଡ ମେଡାଲ ପାଇଲା, କାରଣ ଯୋଗଟା ଫାର୍ଷ୍ଟ ଟାଇମ ପାଇଁ ଆଡ୍ ହେଇଥିଲା। ତ ସେଥିରେ କିଏ ନେଲା? ପୂଜା ପଟେଲ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ 37th କୋଉଠି ହବ? ଗୋଆରେ। 37th ଗୋଆରେ, ଓକେ। ଏତେ ହେଲା ଗାନ୍ଧୀନଗର କଥା। କୋଉଠି ହେଇଥିଲା ଗାନ୍ଧୀନଗର ଲେଖି ଦଉଛି, କୋଶ୍ଚିନ୍ ବାରମ୍ବାର ଆସୁଛି। ଗାନ୍ଧୀନଗର ମନେ ରଖିଥାନ୍ତୁ, ଓକେ। ଆଚ୍ଛା, ଆଉ କଣ ଗୋଆରେ, ସରି, ଗୋଆ କହୁଛି, ଗୋଆ ତ ଜାଣିଥିବେ 44 ଆର୍ଟିକଲ, ସି ଭିଜିଲ ଆପ୍, ଆପଣଙ୍କର ଜିଏସଟି ମ୍ୟୁଜିୟମ। ଆଚ୍ଛା, କଣ କହିଲେ ଏବେ? ଗୁଜୁରାଟ, ଗୁଜୁରାଟ। ଆଚ୍ଛା, ଗୁଜୁରାଟରେ କଣ ହେଇଛି ନା ଆପଣଙ୍କର ନ୍ୟାସନାଲ ଗେମ୍ ଗଲା, ଦେନ୍ ଆପଣଙ୍କର Life Mission, Life Mission, okay. Then ଆପଣଙ୍କର ଲୋଥାଲରେ ହେଇଛି କଣ ନା National Maritime Heritage, Maritime Heritage ଯୋଉଠି କୋଉଠି ଅଛି? ଲୋଥାଲରେ, ଓକେ। ମଢେରା, ମଢେରା ଯୋଉଟା କି ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ, ମଢେରା 24x7 solar powered village, okay, solar powered village, ସେଟା ହଉଛି ମୋଡେରା। ତାପରେ ଆପଣଙ୍କର ଆଉ କଣ ବହୁତ ସାରା ଜିନିଷ ଅଛି। National Defence University, National Defence University. Then ଆପଣଙ୍କର ଅଟଳ ବ୍ରିଜ, ଅଟଳ ବ୍ରିଜ ଅଛି କୋଉଠି? ଅହମ୍ମଦାବାଦ, ସାବରମତୀ ରିଭର ଉପରେ। ମୋରବି ବ୍ରିଜ, ମୋରବି ବ୍ରିଜ, ମୋରବି ବ୍ରିଜ ହଉଛି କୋଉ ରିଭର ଉପରେ? ମାଛୁ ରିଭର, ଓକେ। ମାଛୁ ରିଭର ଉପରେ ମୋରବି ବ୍ରିଜ, ଜାଣିଥିବେ ଏଇଟା ଏବେ ଇନସିଡେଣ୍ଟ ଘଟିଥିଲା କେମିତି, ଓକେ। ଆଉ ଡିଫେନ୍ସ ଏକ୍ସପୋ, ଡିଫେନ୍ସ ଏକ୍ସପୋ, ସେ drone expo, global drone expo ହେଲେ ତାମିଲନାଡୁ, କିନ୍ତୁ ଡିଫେନ୍ସ ଏକ୍ସପୋ ହେଲେ ଆପଣଙ୍କର ଗୁଜୁରାଟ, ଓକେ। ଆଉ 5G services in every district, 5G services in every district, okay. ଏତିକି ତ, ଏତିକି ସବୁ ମନେ ରଖିଥାନ୍ତୁ, ଓକେ। କୋଉଟା? ଗୁଜୁରାଟ ଜିନିଷ ସବୁ।
ଦେନ୍ ଆପଣଙ୍କର ହାଇକୋର୍ଟ, ହାଇକୋର୍ଟରେ ଥିଲା କ'ଣ? ଡିଜିଟାଲ କ୍ଲକ୍, ଡିଜିଟାଲ କ୍ଲକ୍। ଆଉ ଗୋଟେ ଥିଲା କ'ଣ? Online streaming, first online streaming, first online streaming, okay. First online streaming କଲେ କିଏ ହାଇକୋର୍ଟରେ? ସିଏ ହେଉଛି ଗୁଜୁରାଟ ହାଇକୋର୍ଟ, ଓକେ। ଆଉ ପେପରଲେସ୍ ହାଇକୋର୍ଟ ପଚାରିଲେ ସିଏ ହେଉଛି କେରଳ। କ୍ଲିୟର? ଲାଇଫ ମିଶନ ଏଗୁଡ଼ା ସବୁ ତାର, okay. Gujarat life mission, national maritime heritage ଲୋଥାଲରେ, Modhera village ଯୋଉଟାକି 24 ଘଣ୍ଟା ଆପଣଙ୍କୁ କ'ଣ ସୋଲାର ପାୱାର ଭିଲେଜ ମିଳିବ। ଡିଫେନ୍ସ ଏକ୍ସପୋ ହେଇଥିଲା, national defence university, okay. First Atal bridge, Atal bridge ଯୋଉଟାକି ଏଟା କ'ଣ ଅଟଳ ବ୍ରିଜ, ଓକେ, ଯୋଉଠିକି ସାବରମତୀ ରିଭର ଉପରେ ହେଇଛି। ମୋରବି ବ୍ରିଜ ମାଛୁ ରିଭର ଉପରେ ହେଇଛି, ଓକେ। ଏଗୁଡ଼ା ସବୁ, ଏଗୁଡ଼ା ତ ସମୁଦ୍ରାୟନ, ଦ ଡେପ୍ଥ ଅବଜର୍ଭର, ତା ନାଁ କ'ଣ? ସମୁଦ୍ରାୟନ। ସେଇଟା ମାନେ ସ୍କିମ୍ଟା ଯୋଉଥିରେ ଡେପ୍ଥ ମାନେ ଯିବ, ସମୁଦ୍ରକୁ ଅବଜର୍ଭ କରିବ, ଓକେ। ସମୁଦ୍ରାୟନ ଯୋଉ ଜାହାଜ ଯିବ, ସିପ୍ଟା। ଆଚ୍ଛା, ତ ସମୁଦ୍ରାୟନ ସିପ୍ ନୁହଁ, ସମୁଦ୍ରାୟନ ହଉଛି ପ୍ରୋଜେକ୍ଟଟା, ଓକେ। ସମୁଦ୍ରାୟନ ହେଲା ପ୍ରୋଜେକ୍ଟ। ଜାହାଜ ଯୋଉଟା ଯିବ ସେଇଟା ହଉଛି ମତ୍ସ୍ୟ 6000। ମତ୍ସ୍ୟ 6000 ଏଥିପାଇଁ କାରଣ 6000 ମିଟର ସେ ତଳକୁ ଯିବ, ଡେପ୍ଥକୁ ଯିବ ରିସର୍ଚ୍ଚ କରିବାକୁ। ସେଥିରେ ତିନି ଜଣ ହ୍ୟୁମ୍ୟାନ ଯିବେ, ଥ୍ରୀ ହ୍ୟୁମ୍ୟାନ ବିଙ୍ଗସ୍। କେବେ ସୁଦ୍ଧା ନା 2026 ସୁଦ୍ଧା, 2026 ସୁଦ୍ଧା, ବାଇ 2026 ସୁଦ୍ଧା ଇଣ୍ଡିଆ ପଠେଇବ କ'ଣ? ସମୁଦ୍ରାୟନ। ବୁଝିଗଲା? ସମୁଦ୍ରାୟନ ଇଏ କୋଶ୍ଚିନ୍ ଅଲରେଡି ଆସି ସାରିଛି। ଆପଣ କହିବେ ଏଇଟା ତ କରେଣ୍ଟ ଆଫେୟାର ଆପଣ ପଢଉଛନ୍ତି, କେମିତି ଅଲରେଡି ଆସି ସାରିଛି? ନାଇଁ, ଇଏ ଆସିଥିଲା ଆପଣଙ୍କର ଗୋଟେ ଏକ୍ସାମ ଥିଲା ASI communication, ASI I think, ASI, ହଁ, ଏଏସ୍ଆଇ କମ୍ୟୁନିକେସନ, ଏଏସ୍ଆଇ ଏଇ କୋଶ୍ଚିନ୍ ଆସିଥିଲା ଯେ ସେ ଯୋଉ ଭିତରକୁ ଯାଇକି ଡେପ୍ଥ ଅବଜର୍ଭ କରିବ ତା ନାଁ କ'ଣ? ଏଇ ମତ୍ସ୍ୟ 6000, ଓକେ। ଇଏ ପ୍ରୋଜେକ୍ଟ ଆକ୍ଚୁଆଲି ବହୁତ ପୂର୍ବ ଦିନରୁ, ବୁଝି ହଉଛି? ଏବେ ନ୍ୟୁଜରେ ଅଛି ବୋଲି ଏଟାକୁ ଆମେ ପଢୁଛେ, ବୁଝି ହଉଛି? ଯେମିତି ମୁଁ କହିଲି 2026ରେ ଏଟାକୁ କଣ କରାଯିବ, ମାନେ କମିଶନ କରାଯିବ। ତ 2026 ଆମେ ଏବେ କଣ ପଢୁଛେ? 2023ରେ ପଢୁଛେ ନା ନାଇଁ? ତ ଇଏ ଯେମିତି ଜିନିଷ ଆଗରୁ ଏସବୁ ଜିନିଷ ଅଲରେଡି ଡିକ୍ଲାର ହେଇଛି, ପୁଣି ଏବେ ନ୍ୟୁଜ ଅଛି, ତ ଏବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। କ୍ଲିୟର? ଆଚ୍ଛା, ଦେଇଦବା। ବୁଝିଗଲା? ଏଇ କୋଶ୍ଚିନ୍ ଅଲରେଡି ଆସି ସାରିଛି, ଯୋଉମାନେ ଦେଇଥିବେ ସେମାନଙ୍କୁ ପଚାରିବେ। ଏଏସ୍ଆଇ ଏକ୍ସାମ କମ୍ୟୁନିକେସନ ଥିଲା ଗୋଟେ, ସେଇଥିରେ ପଡିଥିଲା ମତ୍ସ୍ୟ 6000। ସମୁଦ୍ରାୟନ ସେ ଯୋଉ ସିପ୍ ଯିବ ତା ନାଁ କଣ? ମତ୍ସ୍ୟ 6000, ଓକେ। ତିନି ଜଣ ହ୍ୟୁମାନ ବିଙ୍ଗ ଯିବେ, 6000 ମିଟର ଡେପ୍ଥକୁ ଯାଇକି ଅବଜର୍ଭ କରିବେ 2026 ସୁଦ୍ଧା। India will provide medical supplies to disastrous countries with the scheme. ସେ ସ୍କିମ୍ ନାଁ କଣ? ଆରୋଗ୍ୟ ମୈତ୍ରୀ, ଆରୋଗ୍ୟ ମୈତ୍ରୀ। ଆଚ୍ଛା, ଏବେ ପଠେଇଛି ତର୍କି ଆଉ ରଷିଆ, ତର୍କି ସିରିଆକୁ। କଣ ତା ନାଁ କଣ ଚାଲିଛି? ଅପରେସନ ଦୋସ୍ତ, ଅପରେସନ ଦୋସ୍ତ, ମନେ ରଖନ୍ତୁ, okay. World's longest calligraphic mural has been featured ହବନି, has been featured on the street of Grand Mosque Road. Mural କଣ? ଭୁବନେଶ୍ୱର ଯାଇଛନ୍ତି ନା ନାଇଁ? ନା ଭୁବନେଶ୍ୱର ଯାଇନାହାନ୍ତି? ଯଦି ଭୁବନେଶ୍ୱର ଯାଇନାହାନ୍ତି ତାହେଲେ ଜାଣିପାରିବେନି, କାରଣ ଭୁବନେଶ୍ୱର ହିଁ, କାରଣ ସେ ଯୋଉ ୱାଲ୍ ଦେଖିଥିବେ, ସେ ୱାଲ୍ ସାରା କଣ ହେଇଛି? ସବୁ ପେଣ୍ଟିଂସ ହେଇଛି, ଓକେ, ପୁରା 3D ପେଣ୍ଟିଂସ ହେଇଛି। ତ ସେଗୁଡ଼ା ହଉଛି କଣ? ମୁରାଲ, କାଲିଗ୍ରାଫିକ ମୁରାଲ। ତ ଏଇଟା କୋଉଠି ହେଇଛି? ସବୁଠୁ ଅଧିକ ଲଙ୍ଗେଷ୍ଟ ଗ୍ରାଣ୍ଡ ମସ୍କ୍ୟୁ ରୋଡ, ସେଇଟା ହଉଛି ମକ୍କା, ମକ୍କାରେ ସେଟା ହେଇଛି, okay. Calligraphic mural, longest calligraphic mural Grand Mosque ରୋଡରେ, ଏଟା କୋଉଠି? ମକ୍କାରେ। ଆଚ୍ଛା, ଫାର୍ଷ୍ଟ କନଷ୍ଟିଟ୍ୟୁସନ ଲିଟରେଟ୍ ଡିଷ୍ଟ୍ରିକ୍ଟ ଦେଖନ୍ତୁ। ଆଚ୍ଛା, ଆମେ ଲିଟରେଟ୍ ଡିଷ୍ଟ୍ରିକ୍ଟ ବହୁତ ସାରା ପଢିଲେଣି, ତ କନଫ୍ୟୁଜ ହବାଟା ଏଇଟା ସ୍ୱାଭାବିକ କଥା। ଦେଖନ୍ତୁ, କନଷ୍ଟିଟ୍ୟୁସନ ଲିଟରେଟ୍ ଡିଷ୍ଟ୍ରିକ୍ଟ ହଉଛି କିଏ? କୋଲାମ। ଏଇଟା କୋଲାମଟା କୋଉଠି? ଏଇଟା ହଉଛି କେରଳର। କୋଲାମ ହଉଛି କେରଳ। ଆଚ୍ଛା, ଆଗରୁ କଣ ପଢିଥିଲେ ନା ଫାର୍ଷ୍ଟ ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସେଇଟା କୋଉଟା ନା ପୁଲାମପୁରା, ଓକେ। ଆଉ ଗୋଟେ ଥିଲା ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସେଇଟା ହଉଛି ମାଣ୍ଡଲା, ଓକେ। ଇଏ ହଉଛି କେରଳର, ମାଣ୍ଡଲା ବି କେରଳ। ଇଏ ପୁଲାମପୁରାଟା ହଉଛି, ନା ନା ନା, ସରି, ମାଣ୍ଡଲା ହଉଛି ଆପଣଙ୍କର ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶର ମାଣ୍ଡଲା, ପୁଲାମପୁରାଟା ହେଉଛି କେରଳ। ଓକେ, ଇଏ ହେଉଛି କନଷ୍ଟିଟ୍ୟୁସନ ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଉଛି କୋଲାମ, ସେ ବି ସେଇ କେରଳ। ଆଉ ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ସେ ହେଉଛି ପୁଲାମପୁରା, କିନ୍ତୁ ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ପଚାରିଲେ ଆପଣ କରିବେ କ'ଣ? ମାଣ୍ଡଲା, ମଧ୍ୟପ୍ରଦେଶ। ଓକେ, ଆଚ୍ଛା, କେରଳ ବିଷୟରେ ଆମେ କ'ଣ ପଢିଥିଲେ ମନେ ପକାନ୍ତୁ। ବନୀକରଣ ପ୍ରୋଜେକ୍ଟ ପଢେଇଥିଲି, ବନୀକରଣ ପ୍ରୋଜେକ୍ଟ ପଢେଇଥିଲି। ଦେନ୍ ଆପଣଙ୍କର ଆଉ କ'ଣ ପଢେଇଥିଲି? ପ୍ରିଭିୟସ୍ କଥା କହୁଛି, ମାନେ ଡିସେମ୍ବର ମାସର କରେଣ୍ଟ ଆଫେୟାର। ବନୀକରଣ ପ୍ରୋଜେକ୍ଟ ଛାଡ଼ନ୍ତୁ, କେରଳର ଆଉ ପଢିଦେବା। କେରଳ ହେଉଛି e taxi services, e taxi services, first paperless high court, paperless high court, first graphene center, first graphene center। Then ଆପଣଙ୍କର World Bird Atlas, okay, World Bird Atlas। Then ଆପଣଙ୍କର self OTT, self internet, self internet। Then ଆପଣଙ୍କର gold price, uniform gold price, uniform gold price, okay। ଆଉ ଗୋଟେ ପଢିଥିଲେ କ'ଣ? ବେକାଲ ଇଣ୍ଟରନ୍ୟାସନାଲ, ଏଇଟା ବେକାଲ International Beach Festival, beach festival, okay। ଆଉ first digital banking state, digital banking state। Then ଆପଣଙ୍କର Santosh Trophy, Santosh Trophy winner, okay। Digital banking, menstrual leave for girls, menstrual leave, okay, girl student ମାନଙ୍କ ପାଇଁ, ଓକେ, ମେନଷ୍ଟ୍ରୁଆଲ ଲିଭ୍, ଏଗୁଡ଼ା ସବୁ। ଓକେ, ବହୁତ ସାରା ଜିନିଷ ସେଠି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କ'ଣ? Napkin free, napkin free village, napkin free village କିଏ କହିଥିଲି? କୁମ୍ବାଲଙ୍ଗା, କୁମ୍ବାଲଙ୍ଗା। ଓକେ, ଏତିକି ମନେ ରଖିଥାନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଓକେ, ଆଉ ଗୋଟେ ଥିଲା କ'ଣ? ଲାଇବ୍ରେରୀ କନଷ୍ଟିଚ୍ୟୁସନ, ଲାଇବ୍ରେରୀ କନଷ୍ଟିଚୁଏନ୍ସି। ଗୋଟାଏ ସେକେଣ୍ଡ, କେତେ ସାରା ଜିନିଷ ଅଛି ଖାଲି ଆର କେରଳର। Okay, first completely library constituency କିଏ ନା ଧର୍ମାନନ୍ଦା, ଧର୍ମା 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 ଧର୍ମାନନ୍ଦା, ଧର୍ମାଦନ, ଧର୍ମାଦନ, ଏମିତି କିଛି ନାଁ ଅଛି। ଓକେ, ଏଟା ପ୍ରିଭିୟସ ଇୟର ପଢେଇଥିଲି, ଧର୍ମାଦନ, ୟେସ୍। ଓକେ, ବୁଝିହେଲା କ'ଣ କ'ଣ? ଆଉଥରେ କହିଦଉଛି, କେରଳ ଉପରେ କୋଶ୍ଚିନ୍ ଆସୁଛି, ବହୁତ ଭଲ ଭାବରେ ମନେ ରଖନ୍ତୁ। ବନୀକରଣ project, okay, e taxi services, first paperless high court, first graphene center, World Bird Atlas, Bekal International Beach Festival, first completely library constituency, first digital banking state, uniform gold prices, self internet, self OTT, functional। ଏଟା ହେଲା କ'ଣ? ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଲା ମାଣ୍ଡଲା, ମଧ୍ୟପ୍ରଦେଶ। ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଲା ପୁଲାମପୁରା। ଆଉ napkin free village, napkin free village ହେଲା କୁମ୍ବାଲଙ୍ଗା, କୁମ୍ବାଲଙ୍ଗା। ଓକେ, କୁମ୍ବାଲଙ୍ଗା ମନେ ରଖିଥାନ୍ତୁ। ଦେନ୍ ଆପଣଙ୍କର ସନ୍ତୋଷ ଟ୍ରଫି ୱିନର, ଦେନ୍ ଆପଣଙ୍କର menstrual leave for girl student, okay। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ହେଉଛି ୱେନାଡ। ୱେନାଡ ହେଉଛି କ'ଣ ଦେଇଥିଲା? ଟ୍ରାଇବାଲ ମାନଙ୍କୁ ବେସିକ ଡକୁମେଣ୍ଟ ମଧ୍ୟ ପ୍ରୋଭାଇଡ କରୁଛି। ଇଏ ବି ସେଇ କେରଳ। Most valued brand in the world କିଏ? ଆମାଜନ, ଆମାଜନ। ଓକେ, ମନେ ରଖିଥାନ୍ତୁ। ଏ ଆଗରୁ କିଏ ଥିଲା? ଆଗରୁ ଥିଲା ଆପଲ, ତାକୁ ସରପାସ କଲା କି? ଆମାଜନ। ଆମାଜନ ସିଇଓ କିଏ ଅଛନ୍ତି? ମତେ କମେଣ୍ଟ କରନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି କେଇ ଜଣ ଭିଡ଼ିଓକୁ ପ୍ରପରଲି ଦେଖୁଛନ୍ତି। ମୋ ଆମାଜନ ସିଇଓ କିଏ ଅଛନ୍ତି? First district in the country to provide basic documents to all tribals ହେଉଛି ୱେନାଡ। ୱେନାଡ ଜାଣିଛନ୍ତି କ'ଣ? ୱେନାଡ ହେଉଛନ୍ତି ରାହୁଲ ଗାନ୍ଧୀର କ'ଣ ତା କନଷ୍ଟିଚୁଏନ୍ସି। ଏଇ ଆଜି ନା କାଲି, ଗତକାଲି ସେ ବୁଲିବାକୁ ଯାଇଥିଲେ କୋଉଠି? ତା କନଷ୍ଟିଚୁଏନ୍ସି। ଓକେ, ଯଦି ପଲିଟିକ୍ସରେ ଆପଣ ଦେଖୁଥିବେ, ଜାଣୁଥିବେ ୱେନାଡ। ଓକେ, କେରଳ। ସେଥିପାଇଁ ସେ ଦେଖିବେ ଯୋଉଠି ଯେତେ କିଛି ଷ୍ଟାର୍ଟ କରୁଛନ୍ତି, ସେତେବେଳେ ସେ କେରଳ ଦେଖିବେ, ତାଙ୍କର ମାନେ ପ୍ରୋଗ୍ରାମ ଯେତେ ଥବ ସବୁବେଳେ ସେ ସାଉଥ ଇଣ୍ଡିଆନ ଷ୍ଟାର୍ଟ କରନ୍ତି। ୱେନାଡରୁ ବେଶୀ ତାଙ୍କର ଷ୍ଟାର୍ଟ ହୁଏ ସବୁ ଜିନିଷ। ଭାରତ ଯୋଡ଼ା ଯାତ୍ରା ହଉ କିମ୍ବା କୌଣସି ବି ଯଦି ଯାଇଥିବେ ତାଙ୍କର ମାନେ ରାଲିରେ, ତ ସେଇଠୁ ହିଁ ଷ୍ଟାର୍ଟ କରନ୍ତି। Menstrual leave for girl student in school ଏବେ ପଢେଇଲି, କିଏ? କେରଳ। ଓକେ, କେରଳ। କେରଳ ଆଉ ଥରେ କହିଦଉଛି, ଖାଲି ଟିକେ ଟିକେ ମନ ମାନେ ମୋ ସାଙ୍ଗେ ରିଭିଜନ କରନ୍ତୁ। ବନୀକରଣ ପ୍ରୋଜେକ୍ଟ, କାରଣ ବହୁତ ସାରା ଜିନିଷ ଅଛି, କନଫ୍ୟୁଜ ହେଇଯିବେ। ଆଚ୍ଛା, ବନୀକରଣ ପ୍ରୋଜେକ୍ଟ। ଆଚ୍ଛା, ଆଉ କ'ଣ କହିଲି ଆପଣଙ୍କୁ ନା self OTT, self OTT, self internet। OTT ହେଉଛି କୋଉଟା? ସି ସ୍ପେସ୍, ମନେ ରଖିଥାନ୍ତୁ, C space, e taxi services, e taxi services, uniform gold price, uniform gold price. Okay, then ଆପଣଙ୍କର ଏବେ ପଢେଇଲି ୱେନାଡ, ବେସିକ ଡକ୍ୟୁମେଣ୍ଟସ ଦବ। ଦେନ୍ ଆପଣଙ୍କର first completely library constituency, completely library constituency କୋଉଟା କହିଲେ ଏବେ? ଧର୍ମାନନ୍ଦ, ଧର୍ମାଦନ, ଓକେ, ଧର୍ମାଦନ। ଆଉ napkin free village Kumbalanga, Kumbalanga napkin free village, napkin free. Okay, ଏଇଟା ସବୁ ମନେ ରଖିଥାନ୍ତୁ। ଆଉ ହାଇକୋର୍ଟ ହେଲା ଯୋଉଟାକି ପେପରଲେସ୍ ହାଇକୋର୍ଟ, ଏଇଟା ମଧ୍ୟ କେରଳ। ଓକେ, ମନେ ରଖିଥାନ୍ତୁ। ଆଉ ଏଇଟା ହେଲା ଆପଣଙ୍କର କ'ଣ? Constitution literate district Kollam. Kollam ହେଲା, ଲେଖିଦଉଛି ଆଉଥରେ। କୋଲାମ, ଏଇଟା ହଉଛି constitution literate district. Okay, confusion ନାହିଁ। ଆଉ ଥରେ କହିଦଉଛି, ଗୋଟେ ହେଲା ଆପଣଙ୍କର ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସିଏ ହଉଛି ପୁଲାମପୁରା, ପୁଲାମପୁରା। ଆଉ ଗୋଟେ ହେଲା ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସିଏ ହଉଛି ମାଣ୍ଡଲା। ଓକେ, ଆଉ ଇଏ ହେଲା ଆପଣଙ୍କର କୋଲାମ ହେଲା କନଷ୍ଟିଚ୍ୟୁସନ ଲିଟରେଟ୍ ଡିଷ୍ଟ୍ରିକ୍ଟ କୋଲାମ। ଓକେ, ମନେ ରଖିଥାନ୍ତୁ। ଆଉ ଯେତିକ ଭାଇରସ ଯଦି ପଚାରିବେ କୋଉଠି ଫାଷ୍ଟ ଦେଖାଯାଇଥିଲା, ସେ ସବୁ କେରଳ। ଶୁକ୍ରାୟନ 1, ଯୋଉଟା କି ଆମର କ'ଣ ଭେନସକୁ ଆଟମୋସ୍ଫିୟରକୁ, ମାନେ ଭେନସକୁ ଷ୍ଟଡି କରିବାକୁ ଯିବ, ଭେନସ ଆଟମୋସ୍ଫିୟରକୁ ଷ୍ଟଡି କରିବାକୁ ଯିବ କୋଉଟା? ଡାଭିନ୍ସି ପ୍ଲସ୍। ଶୁକ୍ରାୟନ ଏଟା ହଉଛି ଭେନସ ପାଇଁ। ଓକେ, 2031କୁ ଯିବ କୋଉଟା? ଶୁକ୍ରାୟନ 1 ମିଶନ। ଆଉ ନାସାର ଯିବ କୋଉଟା? ଡାଭିନ୍ସି, ଡାଭିନ୍ସି ପ୍ଲସ୍। ଏଇଟା ହଉଛି କ'ଣ? ଆଟମୋସ୍ଫିୟର। ପଚାରିବ ଡାଭିନ୍ସି ପ୍ଲସ୍ କ'ଣ କରିବ ନା ଭେନସର ଆଟମୋସ୍ଫିୟର, ମାନେ ପ୍ରିଭିୟସ ଆଉ ବର୍ତ୍ତମାନ ପ୍ରେଜେଣ୍ଟ କ'ଣ ସବୁ ତାର ରହିବ ଆଟମୋସ୍ଫିୟର, ତାକୁ ସେ ଷ୍ଟଡି କରିବାକୁ ଯିବ। କ୍ଲିୟର? କୋଉଟା? ନାସାର ଡାଭିନ୍ସି ପ୍ଲସ୍। ନାସା କେବେ ବନ୍ଦ ଥିଲା? 1958। କୋଉଠି? ୱାସିଂଟନ ଡିସି। ଓକେ, ଆଉ 1958ରେ ଆମର ଡିଆରଡିଓ ମଧ୍ୟ ବନିଥିଲା। ହେଡ୍ କିଏ ଅଛନ୍ତି? ବିଲ୍ ନେଲସନ ନାସାର। First UT to adopt digital method of administration, digital method of administration କିଏ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ହଉଛି ବାର୍ଡ ଫେଷ୍ଟିଭାଲ ହେଇଥିଲା, ବାର୍ଡ ଫେଷ୍ଟିଭାଲ। ଓକେ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଆର୍ଟିକଲ କେତେ? 239 ଏ। ମନେ ରଖିଥାନ୍ତୁ, 239 ଏ। ଯଦି ଲଦାଖ କଥା ପଚାରେ, ଲଦାଖ ହଉଛି 239। କାହିଁକି? ଏଥିରେ କନଷ୍ଟିଚ୍ୟୁସନ ମାନେ ଲେଜିସ୍ଲେଟିଭ ଆସେମ୍ବଲି ରହିବ ନାହିଁ, କିନ୍ତୁ ଏଥିରେ ଲେଜିସ୍ଲେଟିଭ ଆସେମ୍ବଲି ରହିବ। ଓକେ, ଜାମ୍ମୁ କାଶ୍ମୀର ସେଥିପାଇଁ ଏଇଟା ପୁଡୁଚେରୀ ସାଙ୍ଗରେ ସମାନ। ପୁଡୁଚେରୀ ବି ସେଇ 239 ଏ, କିନ୍ତୁ ଡେଲିର କେତେ ଆର୍ଟିକଲ? ଡେଲି ଆର୍ଟିକଲ ହେଉଛି 239 ଏ, ଏ ଡବଲ ଏ। ଓକେ, ଲଦାଖର ଖାଲି 239 ଏ, 239, ଏଠି ଏ ନାହିଁ। ଓକେ, କ୍ଲିୟର? କାରଣ ଏଠି ଲେଜିସ୍ଲେଟିଭ ଆସେମ୍ବଲି ହବ ନାହିଁ। ଏବେ ଜାଣିଥିବେ କ'ଣ ଆମର ୱାଙ୍ଗଚୁକ କହିଥିଲେ ସିଡ୍ୟୁଲ 6ରେ ଆଡ୍ କରିବାକୁ ଲଦାଖକୁ। ଓକେ, ଆଚ୍ଛା, ଜାମ୍ମୁ କାଶ୍ମୀରରେ କ'ଣ ହେଇଥିଲା? Bird festival. ଦେନ୍ ଆପଣଙ୍କର ଜାମ୍ମୁ କାଶ୍ମୀରରେ ଯୋଉଟାକି ସବୁଠୁ ବେଶୀ କୋଶ୍ଚିନ୍ ଆସେ, ତୁଲିପ୍ ଗାର୍ଡେନ। ଏଇଟା ତୁଲିପ୍ ଗାର୍ଡେନ ବା ଇନ୍ଦିରା ଗାନ୍ଧୀ ଗାର୍ଡେନ, ନାଁ ମନେ ରଖିଥାନ୍ତୁ, ଇନ୍ଦିରା ଗାନ୍ଧୀ ଗାର୍ଡେନ ବୋଲି ପଚାରିଦବ। ଇନ୍ଦିରା ଗାନ୍ଧୀ ତୁଲିପ୍ ଗାର୍ଡେନ, ଏଇଟା ହଉଛି ଏସିଆର ଲାର୍ଜେଷ୍ଟ ତୁଲିପ୍ ଗାର୍ଡେନ। ଏଇଟା ସବୁବେଳେ ମାନେ କୋଶ୍ଚିନ୍ ଆସେ, ଏସିଆର ଲାର୍ଜେଷ୍ଟ ତୁଲିପ୍ ଗାର୍ଡେନ କୋଉଠି ଅଛି? ଜାମ୍ମୁ କାଶ୍ମୀର ଅଛି। କ୍ଲିୟର? ଏଇଟା ମନେ ରଖିଥାନ୍ତୁ। ଓକେ, ଆଉ ଲାର୍ଜେଷ୍ଟ ଇଗ୍ଲୁ ମଧ୍ୟ।
ଲାର୍ଜେଷ୍ଟ ଇଗ୍ଲୁ ଇଏ ବି ଓପନ ହେଇଛି କୋଉଠି? ଜାମ୍ମୁ କାଶ୍ମୀର। କ୍ଲିୟର? ମନେ ରଖିଥାନ୍ତୁ। ଆଉ ଗୋଟେ ହେଇଥିଲା conference, Hale India conference, Hale India conference, Jammu Kashmir. Sustainable Greenfield Airport Award, Goa, Manohar Parrikar. Question ଏଇଟା ନୁହଁ, କୋଶ୍ଚିନ୍ ଆସିବ। ପ୍ରିଭିୟସ ଇୟର ପଢେଇଥିଲି କ'ଣ? ମୋପା। ତା ପ୍ରିଭିୟସ ନାଁ କ'ଣ ଥିଲା? ମୋପା। ଗୋଆର ମୋପା, ତା ନାଁ ଚେଞ୍ଜ ହେଇଗଲା ମନୋହର ପାରିକର ଏୟାରପୋର୍ଟ, ସଷ୍ଟେନେବଲ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଆଚ୍ଛା, ଯଦି ପଚାରିବି କାର୍ବନ ଫ୍ରି ଏୟାରପୋର୍ଟ କିଏ? ହଁ, ଏଇଠି ମଧ୍ୟ କେରଳ ଆସିବ। ଆଉ ଗୋଟେ carbon free airport, carbon free airport ହେଉଛି ଲେ ଏୟାରପୋର୍ଟ, ଲେ ଏୟାରପୋର୍ଟ। ଓକେ, କିନ୍ତୁ କାର୍ବନ ଫ୍ରି ଫାର୍ମିଂ ପଚାରିଲେ ସେ ହେଉଛି କେରଳ। ଏଠି ବି ଆଉ ଗୋଟେ ଜିନିଷ, ଓକେ, କାର୍ବନ ଫ୍ରି ଫାର୍ମିଂ ସିଏ ବି କେରଳ। ଓକେ, ବୁଝି ହଉଛି? କେରଳ ପଳାନ୍ତୁ, କେରଳ ଯେତେ ସବୁ ଯାହା କହିଲେ ଆଉ ଥରେ ପଢିଯାଆନ୍ତୁ କେରଳ। ଓକେ, ମନେ ରଖନ୍ତୁ, କାର୍ବନ ଫ୍ରି ଏୟାରପୋର୍ଟ ସିଏ ହେଉଛି ଲେ ଏୟାରପୋର୍ଟ। ଆହୁରି ଗୋଟେ ଅଛି ଯୋଉଟାକି ଏୟାରପୋର୍ଟର ଆପଣଙ୍କର solar powered airport, solar powered airport କୋଉଟା? ସେଟା ଅଛି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଦିଲ୍ଲୀରେ ଅଛି। ଓକେ, ମନେ ରଖିଥାନ୍ତୁ। The tent city open in, tent city open ହେଇଛି କୋଉଠି? ବାରାଣାସୀରେ ଖୋଲିଛି। ବାରାଣାସୀ ତ ଏବେ ଅଲରେଡି ପଢେଇ ସାରିଛି ମୁଁ ଆପଣଙ୍କୁ, ପଢେଇଲି ଏବେ ଆପଣଙ୍କୁ। ରୋପୱେ ସିଷ୍ଟମ ହଉ, ଏସସିଓ ଟୁରିଜିମ ସିଟି ହଉ, ଓକେ, ରୋପୱେ ସିଷ୍ଟମ ହଉ, ରୋପୱେ ଫର ପ୍ୟାସେଞ୍ଜର କୋଉଟା? ବାରାଣାସୀ। ବାରାଣାସୀରେ ତାମିଲ ସଙ୍ଗମ, ଦେନ୍ ଆପଣଙ୍କର କ୍ରୁଜ, ଗଙ୍ଗା ବିଳାସ କ୍ରୁଜ, ଇଏ ମଧ୍ୟ ବାରାଣାସୀରୁ ଷ୍ଟାର୍ଟ ହେଇଥିଲା। ଓକେ, ଦେଖନ୍ତୁ ବାରାଣାସୀ କାହିଁକି ଇମ୍ପୋର୍ଟାଣ୍ଟ କୁହନ୍ତୁ ମତେ। ବାରାଣାସୀ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଏତେ କ'ଣ ପାଇଁ ସେଠି ଇନାଗୁରେସନ ହଉଛି, ଏତେ କ'ଣ ପାଇଁ ନ୍ୟୁଜରେ ଅଛି? କାରଣ ଇଏ ହଉଛି ପିଏମ ମୋଦିଙ୍କର କନଷ୍ଟିଚୁଏନ୍ସି। ଓକେ, ତ ଅବଭିୟସଲି ପ୍ରାଇମ ମିନିଷ୍ଟର ମାନେ ତ ତାଙ୍କ କନଷ୍ଟିଚୁଏନ୍ସିଟାକୁ ଭଲ ଭାବରେ କରିବେ ନା ନାଇଁ? ନହେଲେ ପୁଣି ଅପୋଜିସନ ବାଲା କ'ଣ କହିବେ, ନିଜ କନଷ୍ଟିଚୁଏନ୍ସିକୁ ଠିକ ସେ କାମ କରୁନାହାନ୍ତି। ତ ସେଥିପାଇଁ ସେ ଟିକେ ଫୋକସ କରୁଛନ୍ତି। ଟେଣ୍ଟ ସିଟିଟା କ'ଣ ପାଇଁ? ଏଇ ଆମର ଗଙ୍ଗାର ଦର୍ଶନ ପାଇଁ ଟେଣ୍ଟ ସିଟି ସେଠି ହେଇଛି। ସକାଳୁ ସକାଳୁ ଆପଣ ସବୁ ଗଙ୍ଗାର ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି ଗଙ୍ଗା ନଦୀ କୂଳରେ ତାକୁ ଦେଖିବେ। ଓକେ, ଖାଲି ବାରାଣାସୀ ନାହିଁ, ଗଲ୍ଫ ଅଫ କଚ୍ଛରେ ମଧ୍ୟ ଇନାଗୁରେଟ ହେଇଛି। ଗଲ୍ଫ ଅଫ କଚ୍ଛ, ଏଇଟା ହିଁ ମନେ ରଖିଥାନ୍ତୁ, Gulf of Kutch Gujarat, Gulf of Kutch. Okay, ମନେ ରଖିଥାନ୍ତୁ, ଏଠି ବି ଇନାଗୁରେସନ ହେଇଛି ବାରାଣାସୀ ଆଉ ଗଲ୍ଫ ଅଫ କଚ୍ଛରେ tent city. Schools of logistics Tripura, Tripura ବହୁତ ସାରା ସ୍କୁଲ ମାନଙ୍କ ପାଇଁ କରୁଛି। Waterways and communication being inaugurated in Tripura. ତ୍ରିପୁରାର ଗୋଟେ ସ୍କିମ୍ ମନେ ରଖିଥାନ୍ତୁ, Yarn with Learn, Yarn with Learn ମାନେ ଯୋଉ ପିଲାମାନେ ସ୍କୁଲ ଛାଡ଼ିଛନ୍ତି ସେମାନଙ୍କୁ ପୁଣି ଆଉଥରେ ସ୍କୁଲକୁ ଆସିବା ପାଇଁ ତାଙ୍କୁ ପଇସା ମିଳିବ। ଓକେ, ୟାର୍ନ ୱିଥ୍ ଲର୍ନ, ସେ ଗୋଟେ କିଛି ଆମାଉଣ୍ଟ ହଉଛି, I think 300 to 500, I am not sure, I am not sure I am saying. Okay, 300ରୁ 500 I think ରଖିଛି, ଯୋଉମାନେ ପ୍ରିଭିୟସଲି ସ୍କୁଲ ଛାଡ଼ିଛନ୍ତି ପୁଣି ସେମାନଙ୍କୁ ସ୍କୁଲକୁ ଆଣିବା ପାଇଁ। ୟାର୍ନ ୱିଥ୍ ଲର୍ନ, ଏ ପୁରା ବହୁତ ଭଲ ଭାବରେ ମନେ ରଖନ୍ତୁ। ୟାର୍ନ ୱିଥ୍ ଲର୍ନ କିଏ ସ୍କିମ୍ ଲଞ୍ଚ କରିଛି? ତ୍ରିପୁରା ଗଭର୍ଣ୍ଣମେଣ୍ଟ। ଓକେ, ଏଇଟା କୋଶ୍ଚିନ୍ ଆସିବ, ଅଲରେଡି ଆସି ସାରିଛି ମଧ୍ୟ। ଆମର ସରକାର, ଇଏ ମଧ୍ୟ ତ୍ରିପୁରାର ଆମର ସରକାର। ଓକେ, ଏଇଟା ମନେ ରଖିଥାନ୍ତୁ। ଆଉ ସହର୍ଷ ଯୋଜନା, ସହର୍ଷ ଯୋଜନା ଇଏ ମଧ୍ୟ କାହାର? ତ୍ରିପୁରାର। ଆଚ୍ଛା, first state fully digital banking କିଏ ଆସିଲେ ମହାଶୟ? ଆମର କେରଳ। Okay, fully digital banking state ହେଲା କେରଳ। ଆଚ୍ଛା, ଆଉ କ'ଣ କେରଳ ପଢିଥିଲେ ଏବେ? ଆଚ୍ଛା, ନିଜେ ନିଜେ ସବୁ ଇଏ କରିଯାଆନ୍ତୁ, ମୁଁ ଆଉ ଯାଉନି ସିଆଡ଼କୁ, ବହୁତ ସାରା ଜିନିଷ ଅଛି। ଏବେ ଖାଲି ନୂଆଟେ କହିଲି, ଏତିକି ଖାଲି ଆଡ୍ କରିଦିଅନ୍ତୁ ସେଥିରେ କ'ଣ? Carbon free farming, carbon free farming. Okay, ଖାଲି ଏତିକି ମନେ ରଖିଥାନ୍ତୁ। କୋଲାମ, ଓକେ, ଯୋଉଟାକି ଏବେ କ'ଣ ହେଲା? Constituency literate district. Okay, Kolam ପୁରା ହେଲା digital district, digital literate district. Okay, ଆଉ uniform gold price ଏଗୁଡ଼ା ସବୁ ରିସେଣ୍ଟ ନ୍ୟୁଜ୍ ନା, ସେଥିପାଇଁ କହୁଛି। ଓକେ, ୟୁନିଫର୍ମ ଗୋଲ୍ଡ ପ୍ରାଇସ୍ ଏଗୁଡ଼ା ସବୁ, ଆଉ OTT platform self, ଏଗୁଡ଼ା ସବୁ ତାର ତ ଜାଣିଯିବେ, ଯାଉନି ସେଠୁ। 79th grand master already previous time ମଧ୍ୟ ପଢେଇଥିଲି, ଯୋଉଟାକି ପ୍ରଣେଶ ଏମ୍, 79th। 78th ହଉଛନ୍ତି କିଏ ନା କୌସ୍ତବ ଚାଟାର୍ଜୀ, କୌସ୍ତବ ଚାଟାର୍ଜୀ। ଏତିକି ମନେ ରଖନ୍ତୁ। ଓକେ, 77 ମନେ ରଖିବା ଦରକାର ନାହିଁ, ଆଉ କୋଶ୍ଚିନ୍ ଆସିବ ନାହିଁ। ଆଦିତ୍ୟ ମିତ୍ତଲ, ଆଦିତ୍ୟ ମିତ୍ତଲ। 76 ହେଲେ କିଏ? ପ୍ରଣବ ଆନନ୍ଦ, ପ୍ରଣବ ଆନନ୍ଦ। ଇଏ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ପ୍ରଣେଶ ଏମ୍, ଆଉ 78 ଥିଲା କୌସ୍ତବ ଚାଟାର୍ଜୀ। Okay, city to host first ever Formula E World Championship ମାନେ ଆପଣଙ୍କର ହେଉଛି ଯୋଉଟା ଇଲେକ୍ଟ୍ରିକ ଭେହିକିଲ ଚାମ୍ପିଅନସିପ୍ ହବ ଏଟା, ଇଲେକ୍ଟ୍ରିକ ଭେହିକିଲ। ତ ଚାମ୍ପିଅନସିପ୍ କୋଉଠି ହବ? ହାଇଦ୍ରାବାଦରେ ହବ। ହାଇଦ୍ରାବାଦରେ ହଉଛି ଆପଣଙ୍କର କ'ଣ? World Green City Award, World Green City Award. Okay, ଆଉ ପ୍ରିଭିୟସ ଇୟର କ'ଣ ପଢିଥିଲେ? ପ୍ରିଭିୟସ ମନ୍ଥରେ gold ATM, gold ATM, then World Innovation Hub, World Innovation Hub, ଯୋଉଟା କି ନାଁ କ'ଣ ଦେଇଛି? T Hub 2.0, T Hub 2.0। Okay, ସେଟା ମଧ୍ୟ ହାଇଦ୍ରାବାଦରେ। ଆଉ କ'ଣ କହିଥିଲି ଆପଣଙ୍କୁ? ହାଇଦ୍ରାବାଦରେ 100% owned women industry, women industry. Okay, important. ଆଉ 3D printed cornea, 3D printed cornea ଇଏ ମଧ୍ୟ ଲଞ୍ଚ କରିଛି କି ହାଇଦ୍ରାବାଦ, World Green City Award. Indian national car racing champion Chirag Ghorpade, Chirag Ghorpade, Indian National Car Racing Championship. First Sikh judge in USA Manpreet Monika Singh. Already କହିସାରିଛି ଆପଣଙ୍କୁ କ'ଣ ନା କଏନ୍ ବିଷୟରେ କହିଥିଲି। କିଏ? ୟୁଏସ୍ କଏନ୍ରେ ବ୍ଲାକ୍ ଓମେନ୍ ମାୟା ଆଞ୍ଜୋଲା। ଏ କୋଶ୍ଚିନ୍ ବହୁତ ବାର ଆସିଯାଇଛି। ମାନେ ଦେଖନ୍ତୁ, ଆସି ସାରିଛି ମାନେ କ'ଣ କହୁଛି ମୁଁ? ଯେତେବେଳେ କହୁଛି ଆସି ସାରିଛି ମାନେ ଅନ୍ୟ ଏକ୍ଜାମ କଥା କହୁଛି, ଆପଣଙ୍କର ଅନ୍ୟ ଷ୍ଟେଟର ଯୋଉ ଏକ୍ଜାମ ହଉଛି ବା ଏସଏସସି ଏକ୍ଜାମ ହଉଛି ବା ଯୋଉଥିରେ ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ ହଉଛି, ଇଏ କୋଶ୍ଚିନ୍ ଅଲରେଡି ଆସି ସାରିଛି। ଓକେ, ସେଥିପାଇଁ କହୁଛି। ଆପଣଙ୍କ ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଆସିନି। ଓକେ, ତ ମାୟା ଆଞ୍ଜୋଲା ହଉ ବା ଆପଣଙ୍କର ସୁପ୍ରିମକୋର୍ଟ ଜଜ୍ ହେଲା କିଏ? କେନ୍ତାଜି ବ୍ରାଉନ ଜ୍ୟାକସନ, କେନ୍ତାଜି ବ୍ରାଉନ ଜ୍ୟାକସନ। ଓକେ, ଏତିକି ମନେ ରଖିଥାନ୍ତୁ ଖାଲି। ପଣ୍ଡିତ ହରପ୍ରସାଦ ଚୌରସିଆ Life Time Achievement Award. Haraprasad Chaurasia ଏଇ କୋଉଥିପାଇଁ ଫେମସ? ଇଏ ହେଉଛନ୍ତି ଆପଣଙ୍କର ଫ୍ଲୁଟ୍, ହରପ୍ରସାଦ ଚୌରସିଆ, ହଁ, ଫ୍ଲୁଟ୍। ଓକେ, ତ କିଏ ପାଇଲା ନା ପ୍ରଭାତରେ। ଆଚ୍ଛା, କହିପାରିବେ ପ୍ରଭାତରେ? ଯଦି କରେଣ୍ଟ ଆଫେୟାର୍ସ ଦେଖୁଥିବେ ତାହେଲେ ଜାଣିଥିବେ, 2022ରେ ଯୋଉ ଚାରି ଜଣ ପାଇଥିଲେ ଆମର କ'ଣ ପଦ୍ମ ବିଭୂଷଣ, ଇଏ ସେଥିରେ ଥିଲେ ପ୍ରଭାତରେ। ପ୍ରଭାତରେ ରାଧେଶ୍ୟାମ ଖେମକା, ରାଧେଶ୍ୟାମ ଖେମକା, କଲ୍ୟାଣ ସିଂ ଆଉ ବିପିନ ରାୱତ, ବିପିନ ରାୱତ, ଏ ଚାରି ଜଣ ପାଇଥିଲେ। ଓକେ, ପଦ୍ମ ବିଭୂଷଣ 2022। ବିପିନ ରାୱତ କୋଉଠି ଆକ୍ସିଡେଣ୍ଟ ହେଇଥିଲେ? ନୀଲଗିରି ହିଲ୍ସ, ନୀଲଗିରି ହିଲ୍ସ, Mi-17 V5, Mi-17 V5। ଏଟା କାହାର? ରଷିଆର, ରଷିଆ ତିଆରି ଏଟା। ଓକେ, ତାଙ୍କର କୋଉଠି? ମେନପୁରୀ। ବିପିନ ରାୱତ ଯଦି ପଚାରେ ସୈନିକ ସ୍କୁଲ କୋଉଠି ଅଛି? ମେନପୁରୀ, ମେନପୁରୀ ଯୋଉଟା ଉତ୍ତରପ୍ରଦେଶର, ସେ ସ୍କୁଲ ନାଁ ହେଇଯିବ କଣ? ବିପିନ ରାୱତ ସୈନିକ school. Zuari Bridge, 8 lane cable bridge opened in. Question ଆସିବ, ଜୁଆରି ବ୍ରିଜ କୋଉଠି ଖୋଲିଛି? ଗୋଆରେ। ଓକେ, ଗୋଆରେ। 44 ଆର୍ଟିକଲ ଯୋଉଟା କି କଣ ହଉଛି ନା Uniform Civil Code, Uniform Civil Code ବାରମ୍ବାର କହୁଛି, କ୍ୱେଶ୍ଚିନ୍ ଆସିବ, ଆର୍ଟିକଲ 44। ଓକେ, ଏଟା ହଉଛି କୋଉ principle? Liberal principle, Uniform Civil Code. ଆଚ୍ଛା, ଗୋଆର କ୍ୟାପିଟାଲ ତ ପାନାଜୀ ଜାଣିଥିବେ। ଗୋଆ ଲିବରାଲାଇଜେସନ କେବେ ହେଇଥିଲା? 1961ରେ। ନାଁ ହେଇଥିଲା ଅପରେସନ ବିଜୟ। ଆଚ୍ଛା, କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ପାଇଲା? 56 ଆମେଣ୍ଡମେଣ୍ଟ ଆକ୍ଟ 1987ରେ ଗୋଆ ପାଇଲା ଷ୍ଟେଟହୁଡ, ଗୋଆ ପାଇଲା ଷ୍ଟେଟହୁଡ। ଓକେ, ଆଉ ତ କହିସାରିଛି ଜିଏସଟି ମ୍ୟୁଜିୟମ, ଦେନ୍ ଆପଣଙ୍କର ସି ଭିଜିଲ ଆପ୍ ଗୋଆରେ। 3D printed homes to soldiers କୋଉଠି ମିଳିଛି? ଅହମ୍ମଦାବାଦ। ଅହମ୍ମଦାବାଦରେ କଣ ହେଇଛି ଏବେ ନା ଅଟଳ ବ୍ରିଜ। ଅହମ୍ମଦାବାଦରେ ହଁ, ଅଟଲ ବ୍ରିଜ। ଅଟଲ ବ୍ରିଜ ତ ଅହମ୍ମଦାବାଦର ଅଟଲ ବ୍ରିଜ କୋଉ ରିଭର? ସାବରମତୀ ରିଭର। ସାବରମତୀ ରିଭର ଉପରେ ହେଇଛି କ'ଣ? ଅଟଲ bridge. Clear? Ahmedabad. First Nilgiri Tahr project. Nilgiri Tahr project କିଏ ନା ଲଞ୍ଚ କରିଛି? ଆକୁ ଲଞ୍ଚ କରିଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ନୀଲଗିରି ହେଉଛି ଆମର କ'ଣ? ଯଦି ମୋର ଲାଷ୍ଟ କ୍ଲାସ୍ ଦେଖିଥିବେ ଜିକେ ସିରିଜର ଫିଫ୍ଥ ସିରିଜଟା, ସେଇଥିରେ ଡିଟେଲ୍ସ ପଢେଇଛି ଆପଣଙ୍କୁ ବାୟୋସ୍ଫିୟର ରିଜର୍ଭ। ଯଦି ଦେଖିନାହାନ୍ତି, ସେ ସିରିଜକୁ ଜମାରୁ ଅବହେଳା କରନ୍ତୁ। ଆଚ୍ଛା, ଇଏ ଗଲା ଫାଷ୍ଟ ବାୟୋସ୍ଫିୟର ରିଜର୍ଭ। ମୁଁ ଏବେ କହିଲି ଆପଣଙ୍କୁ ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ କେତୋଟି ଅଛି? 18ଟି ଅଛି ଇଣ୍ଡିଆରେ, ମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ। କିନ୍ତୁ ୟୁନେସ୍କୋ ଯୋଉ ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ, ମ୍ୟାପ୍, ତା ଅନୁସାରେ ଇଣ୍ଡିଆରେ କେତୋଟି ଅଛି? 12ଟା ଅଛି। ତ ଫାଷ୍ଟ କିଏ? ନୀଲଗିରି। କେବେ ଆଇଡେଣ୍ଟିଫାଇ ହେଇଥିଲା? 1986ରେ। କିଏ ଆଇଡେଣ୍ଟିଫାଇ କରିଥିଲା? Indian government. କିନ୍ତୁ ୟୁନେସ୍କୋ ବା ମ୍ୟାପ୍ ପ୍ରୋଗ୍ରାମରେ କେବେ ଆସିଲା? 2000 ମସିହାରେ। ବୁଝିହେଲା? ମ୍ୟାପ୍ରେ। ସେମିତି 1994ରେ ଆମର କ'ଣ ହେଇଥିଲା? ଶିମିଳିପାଳ national park. Similipal national park ଯୋଉଟାକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଲା। କିନ୍ତୁ ଆମର ମ୍ୟାପ୍ କେବେ ଆସିଲା? 2009ରେ। Man and Biosphere Programme, MAP. Okay, ମନେ ରଖନ୍ତୁ। ତାମିଲନାଡୁ, ତାମିଲନାଡୁରେ କ'ଣ ପଢିଥିଲେ? ତାମିଲନାଡୁ, ଆଚ୍ଛା, ତାମିଲନାଡୁରେ ପଢିଥିଲେ climate change mission, climate change mission. Okay, then ଆପଣଙ୍କର ambulance, animal ambulance, animal ambulance, elephant adoption scheme, elephant adoption scheme ଏବଂ elephant death report framework. Okay, ଇଏ ମଧ୍ୟ କାହାର? ତାମିଲନାଡୁ। ଓକେ, ଦେନ୍ ଆପଣଙ୍କର ଫାଷ୍ଟ ଫୁଡ ମ୍ୟୁଜିୟମ, ଫାଷ୍ଟ ସେଇଟା ହେଉଛି ଓପନ ରକ୍ ମ୍ୟୁଜିୟମ ହାଇଦ୍ରାବାଦର। ଓକେ, ମନେ ରଖିଥାନ୍ତୁ ଆଉ ଗୋଟେ ଜିନିଷ, ଓପନ ରକ୍ ମ୍ୟୁଜିୟମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓପନ ରକ୍ ମ୍ୟୁଜିୟମ। ଓକେ, ଯଦି ପଚାର ଓପନ ରକ୍ ମ୍ୟୁଜିୟମ କୋଉଠି ଖୋଲିଛି, ସେଟା ହେଉଛି ହାଇଦ୍ରାବାଦ ଫାଷ୍ଟ। ଆଉ ଫାଷ୍ଟ ଫୁଡ ମ୍ୟୁଜିୟମ ହେଲା ଆପଣଙ୍କର ତାମିଲନାଡୁ। କ୍ଲିୟର? ଆଉ ଗ୍ଲୋବାଲ ଡ୍ରୋନ୍ ଏକ୍ସପୋ, ସେଟା ହେଉଛି ଡିଫେନ୍ସ ଏକ୍ସପୋ ଗୁଜୁରାଟ, ଏଟା ହେଉଛି ଗ୍ଲୋବାଲ ଡ୍ରୋନ୍ ଏକ୍ସପୋ। ଓକେ, ଆଉ Friends Library, Friends of Library Programme, library programme. Okay, ସିଏ ହେଉଛି library in every constituency. Okay, ସେଟା ହେଉଛି କ'ଣ? ଲାଇବ୍ରେରୀ ଇନ୍ ଏଭ୍ରି କନଷ୍ଟିଚୁଏନ୍ସି, ଯୋଉଟା ହେଉଛି ଧର୍ମାଦନ, କେରଳ। ମନେ ପକାନ୍ତୁ, ଧର୍ମାଦନ ଲାଇବ୍ରେରୀ ଇନ୍ ଏଭ୍ରି କନଷ୍ଟିଚୁଏନ୍ସି। ଇଏ ହେଉଛି ଫ୍ରେଣ୍ଡସ୍ ଅଫ୍ ଲାଇବ୍ରେରୀ। କିଏ ଲଞ୍ଚ କରିଛି? ତାମିଲନାଡୁ ଗଭର୍ଣ୍ଣମେଣ୍ଟ। ଓକେ, ଏତିକି ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ। ଆଉ ଅନଲାଇନ ଗେମ୍ ତ ବ୍ୟାନ୍ ଅଲରେଡି କହିସାରିଛି ତାମିଲନାଡୁର online games ban. Okay, 108 ମାନେ 108th Science Congress held in କୋଉଠି ନା ନାଗପୁର। ନାଗପୁର କୋଉଠି? ମହାରାଷ୍ଟ୍ର। ଇଏ କ୍ୱେଶ୍ଚିନ୍ ମନେ ରଖନ୍ତୁ କି କ୍ୱେଶ୍ଚିନ୍ 108ତମ ସାଇନ୍ସ କଂଗ୍ରେସ ସବୁବେଳେ ପଡୁଛି। ସାଇନ୍ସ କଂଗ୍ରେସ, ସାଇନ୍ସ କଂଗ୍ରେସ କୋଉଠି ହଉଛି? ଓକେ, ନାଗପୁର ହେଇଛି, ମନେ ରଖନ୍ତୁ। India's first in vitro fertilization mobile unit for animals, in vitro fertilization mobile unit କୋଉଠି ଖୋଲିଛି? ଆମରେଲି, ଗୁଜୁରାଟ। ଓକେ, ମନେ ରଖିଥାନ୍ତୁ ଗୁଜୁରାଟ। ଗୁଜୁରାଟରେ କ'ଣ କହିଲି ଏବେ ଆପଣଙ୍କର defence university. Okay, defence expo, defence expo, Atal bridge, Morbi bridge. Okay, Modhera village, Modhera village. Okay, ଏଗୁଡ଼ା ସବୁ ତ। ଓକେ, ଆଉ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ କୋଉଠି ଅଛି? ଆପଣଙ୍କର ଲୋଥାଲରେ। ଏଗୁଡ଼ା ସବୁ ଗୁଜୁରାଟ। Fifth Kalvari class submarine inducted into Indian Navy. ଦେଖନ୍ତୁ, ତା ନାଁ ହେଉଛି ଆଇଏନ୍ଏସ୍ ଭଗୀର। ସବମେରିନ୍ ଉପରେ ଦେଖନ୍ତୁ ବହୁତ ସାରା ଜିନିଷ ଅଛି, ଆମେ ଯେତିକି ଜାଣିବା କଥା ସେତିକି ଜାଣିବା ଯେ ଫିଫ୍ଥ କାଲାଭାରି କ୍ଲାସ୍ ଆପଣଙ୍କୁ ଏତିକି ଜାଣିଲେ ବି ଇମ୍ପୋର୍ଟାଣ୍ଟ, ମାନେ ଏନଫ୍, ଯୋଉଟା ହେଉଛି ଆଇଏନ୍ଏସ୍ ଭଗୀର। ସବମେରିନ୍ ଇଣ୍ଡିଆରେ କେତୋଟି ଅଛି? ଇଣ୍ଡିଆରେ ଅଛି 18ଟି। ଓକେ, ମୋ ଡାଟା କହୁଛି, ମୁଁ ବହୁତ ଷ୍ଟଡି କଲା ପରେ ଏହା ହିଁ ପାଇଲି। ଓକେ, ଆପଣ କହିବେ ତାହେଲେ 100% କ'ଣ? 100% ଡାଟା, ଅଫିସିଆଲି ଡାଟା ମୁଁ ପାଇଲିନି, ମେ ବି କୋଉଠି ଥାଇପାରେ, ବଟ୍ ମୁଁ ଯେତିକି ଷ୍ଟଡି କଲି, ଷ୍ଟଡି କରି ଏତିକି ପାଇଲି କି 18ଟା ସବମେରିନ୍ ବର୍ତ୍ତମାନ ଇଣ୍ଡିଆରେ ଆକ୍ଟିଭ ଅଛନ୍ତି। ଓକେ, କାଲଭାରି କ୍ଲାସ୍ ବହୁତ ସାରା। ଏଇଟା ହଉଛି କ'ଣ ପ୍ରୋଜେକ୍ଟ, ଏଇଟା ହାଏଷ୍ଟ କାର ଅଛି? ଚାଇନାର ଅଛି, ମନେ ରଖିଥାନ୍ତୁ। ଆମର ଯୋଉ ସବମେରିନ୍ ହଉଛି, ସେଟା କୋଉ ଅଣ୍ଡର ହଉଛି? ପ୍ରୋଜେକ୍ଟ 75। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଖାଲି ଆପଣ ଯଦି ଏତିକି ମନେ ରଖୁଛନ୍ତି ଯଥେଷ୍ଟ। ଆଇଏନ୍ଏସ୍ ଭଗୀର। ଓକେ, କାଲଭାରି କ୍ଲାସ୍ ଗୋଟେ ହେଲା କାଲଭାରି, ଆଉ ଗୋଟେ ହେଲା ସିନ୍ଧୁ ଘୋଷ, ସିନ୍ଧୁ ଘୋଷ। ଓକେ, ଆଉ ଗୋଟେ ହେଲା ଶିଶୁମାର, ଶିଶୁମାର, ଆଉ ଗୋଟେ ହେଲା ଆରିହାଣ୍ଟ। ଓକେ, ଆରିହାଣ୍ଟ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ମିଳୁନି ଠିକ ସେ ଡାଟା। ଆରିହାଣ୍ଟଟା ହଉଛି କ'ଣ? ଆଉ ଏଇଟା ହଉଛି ନ୍ୟୁକ୍ଲିୟର ସବମେରିନଟା, ନ୍ୟୁକ୍ଲିୟର ସବମେରିନ୍। ତ ଆ ଅଣ୍ଡରରେ କେତୋଟି ଲଞ୍ଚ ହେଇଛି, ଏଇ ଡାଟାଟା ଠିକ ସେ ମିଳୁନାହିଁ। କୋଉ ଜାଗାରେ ଗୋଟାଏ, କୋଉ ଜାଗାରେ ଦିଟା, କୋଉ ଜାଗାରେ ତିନିଟା। ତ ବଟ୍ ମୁଁ ଯେତିକି ଷ୍ଟଡି କଲି, ପାଇଲି କି ଏଠି ଦିଟା ଲଞ୍ଚ କରାଯାଇଛି। ଓକେ, ତ କାଲଭାରିରେ ପାଞ୍ଚଟା। ଓକେ, 5, 7, 4, 7 5 12, 4 16, ଏଠି 2, 18ଟା। ଓକେ, ଫାଷ୍ଟ କେବେ? ଫାଷ୍ଟ ହେଇଥିଲା କାଲଭାରି, ଫାଷ୍ଟ ହେଇଥିଲା କାଲଭାରି, ତାପରେ ଖଣ୍ଡେରୀ। ଓକେ, କାଲଭାରି ହେଇଥିଲା 2017, କାଲଭାରି, ଖଣ୍ଡେରୀ, ତାପରେ କରଞ୍ଜ, ତାପରେ ଭେଲା, ତାପରେ ଏବେ ହେଲା ଭଗୀର, ତାପରେ ଆସିବ କି ଛଅତମ ଆସିବ ଭାଗଶ୍ରୀ, ଭାଗଶ୍ରୀ। ଓକେ, ବୁଝିଗଲା? ଆପଣଙ୍କୁ ଖାଲି ଏତିକି ମନେ ରଖିବାର ଅଛି କ'ଣ ନା fifth Kalvari class submarine launch ହେଲା, ତା ନାଁ କ'ଣ? ଆଇଏନ୍ଏସ୍ ଭଗୀର। ଓକେ, ଯଦି ପାରୁଛନ୍ତି ଛଅଟା ମନେ ରଖନ୍ତୁ, କାରଣ କାଲଭାରି କ୍ଲାସ୍ ଅଣ୍ଡରରେ କେତୋଟି ସବମେରିନ୍ ଆଡ୍ ହବ? ଛଅଟି। କାଲଭାରି କ୍ଲାସ୍ ଅଣ୍ଡରରେ ଛଅଟି ସବମେରିନ୍ ଆଡ୍ କରାଯିବ। ଓକେ, ଛଅଟି ଭିତରୁ ଇଏ ହେଲା ପଞ୍ଚତମ କିଏ? ଆଇଏନ୍ଏସ୍ ଭଗୀର। ଓକେ, ଫାଷ୍ଟ କିଏ? ଆଇଏନ୍ଏସ୍ କାଲଭାରି। ଆଉ ଥରେ ଲେଖିଦଉଛି, ଭଲ ଭାବେ ଲେଖିଦେଲେ ବୁଝି ହେଇଯିବ। ଓକେ, ଦେଖନ୍ତୁ, ଆଇଏନ୍ଏସ୍ କାଲଭାରି ଅଣ୍ଡରରେ, ଆଇଏନ୍ଏସ୍ କାଲଭାରି କହିଲେ ଏବେ ବୁଝିଗଲା? କାଲଭାରି କ୍ଲାସ୍, କାଲଭାରି, ସିନ୍ଧୁ ଘୋଷ, ଶିଶୁମାର ଆଉ ହେଲା ଆରିହାଣ୍ଟ। କାଲଭାରି ଅଣ୍ଡରରେ ଟୋଟାଲ କେତୋଟି ଆଡ୍ ହବ? ଆଡ୍ ହେଇଛି କେତୋଟି? ପାଞ୍ଚଟି। ଟୋଟାଲ ଆଡ୍ ହବ ଛଅଟି। ଓକେ, ତ ଫାଷ୍ଟ କିଏ? ଫାଷ୍ଟ ହଉଛି କାଲଭାରି। ଓକେ, ତାପରେ ହେଲା ଖଣ୍ଡେରୀ, ତାପରେ ହେଲା କରଞ୍ଜ, ତାପରେ ହେଲା ଭେଲା, ତାପରେ ଏବେ ଆସିଲା କ'ଣ? ଭଗୀର। ତା ପରଟା ଛଅଟା ଆସିବ କ'ଣ? ଭାଗଶ୍ରୀ। ବୁଝିଗଲା? ଏ ଛଅଟା ମିଶିବ। ଏବେ ମିଶିଲା କି ପଞ୍ଚମ ଭାଗୀର, ମାନେ ଆଇଏନ୍ଏସ୍ ଭଗୀର କାଲଭାରି କ୍ଲାସ୍। ଆଉ ସିନ୍ଧୁ ଘୋଷରେ ସାତଟା, ଶିଶୁମାରରେ ଚାରିଟା, ଆରିହାଣ୍ଟଟା ମିଳୁନାହିଁ ଡାଟା। ଏଇ ଡାଟାଟା ଯଦି ମିଳିଯାଆନ୍ତା ତାହେଲେ ପରଫେକ୍ଟ ଜଣା ପଡ଼ିଯାନ୍ତା। ବଟ୍ ଯେତିକି ନ୍ୟୁଜ୍ ପେପର ବହୁତ ସାରା କଲେକ୍ଟ କଲି, ବହୁତ ସାରା ଷ୍ଟଡି କରିକି ପାଇଲି, ଟୋଟାଲ ଏବେ 18ଟା ଅଛି, ଏଥିରୁ ଦିଟା ହେଲେ 18ଟା। ଓକେ, ମେ ବି ତାଙ୍କର ହିଡେନ୍ ରଖିବା ପାଇଁ ଡାଟା କ୍ଲିୟର ମାନେ ଦଉନାହାନ୍ତି କି କ'ଣ ହେଇଥାଇପାରେ, ବଟ୍ ମୁଁ ତ ପାଇଲିନି। ବହୁତ ଷ୍ଟଡି କଲା ପରେ ଏତିକି ଲାଷ୍ଟକୁ କନକ୍ଲୁଜନରେ ପହଞ୍ଚିଲି କି 18ଟା ଅଛି ସବମେରିନ୍ ବୋଲି। ଆଉ ହାଏଷ୍ଟ ଅଛି କୋଉଠି? ଚାଇନା। ଆଉ ଫାଷ୍ଟ ଯଦି କାଲଭାରି କ୍ଲାସ୍ ପଚାରିବେ କେବେ ଲଞ୍ଚ ହେଇଥିଲା? 2017ରେ। ଓକେ, ଲଞ୍ଚ କମିଶନ ହେଇଥିଲା, ଲଞ୍ଚ ତ 2015 ହେଇଥିଲା, କମିଶନ କେବେ ହେଇଥିଲା? 2017। State to abolish revenue police system, UK. UK already ଆମେ ଡିସ୍କସ୍ କରିସାରିଛେ। First NEP, then space observatory system ହଉ ବା ଆପଣଙ୍କର ଲିକ୍ୱିଡ ଟେଲିସ୍କୋପ ହଉ, ଲଖପତି ଦିଦି ହଉ, ଏଟା ହଉଛି UK. Bihar state icon for election, ଇଏ ହଉଛି କିଏ? ମୈଥାଲି ଠାକୁର। ମୈଥାଲି ଠାକୁର ଜାଣିଥିବେ, ଭଜନ ଗାୟିକା ମୈଥାଲି ଠାକୁର। ଓକେ, ତ ବିହାର ବିଷୟରେ କ'ଣ ପଢିଥିଲେ ପ୍ରିଭିୟସ କ୍ଲାସରେ? ହର ଘର ଗଙ୍ଗା ଜଲ, ହର ଘର ଗଙ୍ଗା ଜଲ। ଓକେ, ହର ଘର ଗଙ୍ଗା ଜଲ ସ୍କିମ୍। ଓକେ, ଆଉ କ'ଣ? ବିହାରର ସବୁଠୁ ଇମ୍ପୋର୍ଟାଣ୍ଟ କହିଥିଲି ଆପଣଙ୍କୁ ଜାତି ଆଧାରିତ କ'ଣ ସେଟା? ସେନ୍ସସ୍, ଜାତି ଆଧାରିତ ସେନ୍ସସ୍। ଦେନ୍ ଆପଣଙ୍କର ଫାଲଗୁ ରିଭର ଉପରେ କ'ଣ କହିଥିଲି? ଫାଲଗୁ river, rubber dam, rubber dam. Okay, ତାପରେ ସୀତା ଷ୍ଟାଚୁ, ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଚୁ ଯଦି ସୀତା ଷ୍ଟାଚୁ ମାନେ ତିଆରି ହୁଏ, 251 ମିଟର ହବ ନା, 251 ମିଟର ହବ, ସୀତାମଣିରେ କରାଯିବ ବୋଲି ଏଟାକୁ ମାନେ ରଖାଯାଇଛି। ସୀତା ଷ୍ଟାଚୁ 251 ମିଟର, ବୁଝି ହଉଛି? ମନେ ରଖିଥାନ୍ତୁ। ଆଉ ଯଦି ପଚାରେ longest inclined Buddha statue, longest Inclined Buddha statue. Okay, ତ ମନେ ରଖିଥିବ। India's first green hydrogen blending operation by NTPC. Green hydrogen blending operation ଗୁଜୁରାଟରେ କରାଯିବ। ଗୁଜୁରାଟ କଥା ଆମେ ଅଲରେଡି ପଢି ସାରିଛେ। ଗାନ୍ଧୀନଗରରେ ନ୍ୟାସନାଲ ଗେମ୍, 36ତମ ନ୍ୟାସନାଲ ଗେମ୍, ଆଉ ମୋଢେରା ଭିଲେଜ, 24 ଘଣ୍ଟା ସୋଲାର ପାୱାର ଭିଲେଜ, ଦେନ୍ ଆପଣଙ୍କର first digital clock high court. Okay, ଗୁଜୁରାଟରେ ଏଗୁଡ଼ା ସବୁ ଆମେ ପଢିଛେ। ଆଉ ଅଟଳ ବ୍ରିଜ ହଉ, ମୋରବି ବ୍ରିଜ ହଉ, ଏସବୁ ଜିନିଷ। India's first coal gasification fertilizer plant by 2024 ସୁଦ୍ଧା କୋଉଠି ହବ? ତାଲଚେର, ଓଡ଼ିଶାରେ ହବ। ଓକେ, ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ଫର୍ଟିଲାଇଜର ପ୍ଲାଣ୍ଟ, ବୁଝିହେଉଛି? ଏଇଟା ମନେ ରଖିଥାନ୍ତୁ, ତାଲଚେର, ଓଡ଼ିଶା। ଆଉ ୱାର୍ଲଡ ହାବିଟାଟ ଆୱାର୍ଡ ମଧ୍ୟ ଓଡ଼ିଶା ଏବେ ପାଇଲା। ୱାର୍ଲଡ ହାବିଟାଟ ଆୱାର୍ଡ, ଓକେ, କୋଉ ମିଶନ ପାଇଁ? ଜାଗା mission. This is Jaga mission actually, okay, not Jaga mission. ମୁଁ ତାକୁ ବହୁତ ବାର ଜଗା ମିଶନ ପଢୁଥିଲି, କାରଣ ଏଇଟା ଇଂଲିଶରେ ଯିଏ ପଢିବ ଜଗା ବୋଲି ଭାବିବ। ବଟ୍ ମୁଁ ଯେତେବେଳେ ଥମ୍ବନେଲ ପାଇଁ ତାକୁ ପିକ୍ଚର ଖୋଜିଲି, ସେଥିରେ ଓଡ଼ିଆରେ ଲେଖା ହେଇଥିଲା ଜାଗା ମିଶନ ବୋଲି। ଓକେ, ତ ଏଇଟା ଜାଗା ମିଶନ, not Jaga mission. World Habitat Award ପାଇଥିଲା। ଓକେ, ମନେ ରଖିଥାନ୍ତୁ। କହିଛି ଟୋଟାଲ ଜାଗା ମିଶନ କଣ, ଟୋଟାଲ ଆକୁ ବୁଝେଇଛି। ଓଡ଼ିଶାର ଯେତେ ସବୁ କେମିତି କଣ ସବୁ ରହିଛି ତା ଅଣ୍ଡରରେ, ବହୁତ ସାରା ଜିନିଷ ଅଛି ତା ଅଣ୍ଡରରେ, ସେଠିକି ଗଲେ ଜାଣିପାରିବେ। Hanle passport index. Hanle passport index ହଉଛି, ଦେଖନ୍ତୁ, ଆମେ ଜାଣିଛେ କଣ, ଇଣ୍ଡିଆ ର୍ୟାଙ୍କ ହଉଛି କେତେ? 85th। କେବେ? 2023 ସୁଦ୍ଧା। 2022ରେ କେବେ ଥିଲା? 2022ରେ ଥିଲା ଆପଣଙ୍କର 87th। ଏଇଟା ବି ଆପଣ ଜାଣିଛନ୍ତି। ନମ୍ବର ୱାନ୍ କଣ୍ଟ୍ରି କିଏ? ଜାପାନ। ଏଇଟା ବି ଆପଣ ଜାଣିଛନ୍ତି। କେତେତମ ହେଲାଣି ଇଏ? Fifth time, consecutive fifth time ଇଏ ରହି ରହି ଆସୁଛି କିଏ? ଜାପାନ। ବଟ୍ ଆଉ ଗୋଟାଏ ଜିନିଷ ଜାଣନ୍ତୁ ଯେ ଏଇ ଯୋଉ ପାସପୋର୍ଟ ଇଣ୍ଡେକ୍ସରେ କେତୋଟି କଣ୍ଟ୍ରିକୁ ଭିସା ଫ୍ରି ରହିବ ଇଣ୍ଡିଆର, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କେତୋଟି କଣ୍ଟ୍ରି? 59 କଣ୍ଟ୍ରିଜ। ଓକେ, ଏଇଟା ମନେ ରଖିଥାନ୍ତୁ ଯେ କେତୋଟି କଣ୍ଟ୍ରିକୁ ଭିସା ଫ୍ରି ରହିବ, ସେଟା ହଉଛି 59 କଣ୍ଟ୍ରିଜ ଇଣ୍ଡିଆର। ଏଇଟା ଇଣ୍ଡିଆ କଥା କହୁଛି। ଓକେ, ର୍ୟାଙ୍କ କେତେ? 85। ଯଦି 2022 କଥା ପଚାରେ, that is 87th। PM National Award for Children କେତେ ଜଣ ପିଲାଙ୍କୁ ମିଳିବ? 11 ଜଣ ପିଲାଙ୍କୁ ମିଳିବ। ନାସା ଚିଫ ଟେକ୍ନୋଲୋଜିଷ୍ଟ, ଟେକ୍ନୋ କଣ ଯେ ଭୁଲ ହେଇଛି, ଲୋଜିଷ୍ଟ, ବାସ୍, କିଏ ହେଲେ ନା ଏସସି ଚରାଣିଆ। ଏସସି ଚରାଣିଆ କାହିଁକି? ଆମ ଇଣ୍ଡିଆନ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଗଲା। ଓକେ, ଇଣ୍ଡିଆନ କୌଣସି ଜାଗା ରହିଲେ ମାନେ ସେ ଇମ୍ପୋର୍ଟାଣ୍ଟ ହେଇଯିବ। ନାସା କେବେ ଫର୍ମେସନ ହେଇଥିଲା? ନାସା ଫର୍ମେସନ ହେଇଥିଲା 1958ରେ। ହେଡକ୍ୱାର୍ଟର ହଉଛି ୱାସିଂଟନ ଡିସି। ଦେନ୍ ଆପଣଙ୍କର ଏବେ କିଏ ହେଡ୍ ଅଛନ୍ତି? ବିଲ୍ ନେଲସନ। ଦେନ୍ ନାସା ଲଞ୍ଚ କରିବ, ଲଞ୍ଚ କରିସାରିଛି, ଯୋଉଟା କି ତାର first commercial space outside country, ସେଟା ହଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଫାର୍ଷ୍ଟ ଟାଇମ୍ ପାଇଁ ତାର ବାହାରେ କୌଣସି ତାର ସ୍ପେସ୍ ଭେହିକିଲ ଲଞ୍ଚ କରିଛି, ସେଟା ହଉଛି ଅଷ୍ଟ୍ରେଲିଆରେ। ଓକେ, ନାସା ଆଉ ଅଲରେଡି କହିସାରିଛି, ଯୋଉଟା କି କୋଉଟା ତାର ଆର୍ଟେମିସ୍ ମିଶନ, ସିଏ ବି ସେଇ ନାସାର। ଓକେ, ଆଉ ଡାଭିନ୍ସି ପ୍ଲସ୍, ସିଏ ବି ସେଇ ନାସାର। Jadunama book on Javed Akhtar written by? Jadunama book କିଏ ଲେଖିଲେ? ଅରବିନ୍ଦ ମଣ୍ଡଲୋଇ। ଓକେ, ମାଣ୍ଡଲୋଇ, ଅରବିନ୍ଦ ମାଣ୍ଡଲୋଇ। ଯାଦୁନାମା ବୁକ୍, ଏ ବୁକ୍ଟା ମନେ ରଖନ୍ତୁ ଖାଲି। ଯାଦୁନାମା ବୁକ୍ ଜାଭେଦ ଅଖତର ନାଁରେ ଲେଖା ହେଇଛି, ଅରବିନ୍ଦ ମାଣ୍ଡଲୋଇ। India's first 5G enabled drone କିଏ ତିଆରି କରିଛି ନା ଆଇଜି ଡ୍ରୋନ୍। ଆଇଜି ଡ୍ରୋନ୍ ହଉଛି କମ୍ପାନୀ ନା, IG drone company. India's first 5G enabled drone, ଏଇଟା ମନେ ରଖନ୍ତୁ, ଡ୍ରୋନ୍ ଉପରେ କୋଶ୍ଚିନ୍ ଆସୁଛି ବେଶୀ ନା। ଆଉ ଏସିଆସ୍ କହିଲେ ଏବେ ଡ୍ରୋନ୍ ହବ୍ କୋଉଠି ତିଆରି ହେଲା? ମେଘାଳୟ। ଓକେ, ଯୋଉଠି ପାରୁଛନ୍ତି ଗୋଟାଏ ଜିନିଷ ସାଙ୍ଗରେ ଆଉ ଗୋଟେ ଜିନିଷକୁ ରିଲେଟ୍ କରନ୍ତୁ। ମୁଁ କାହିଁକି ମୁଁ ଆପଣଙ୍କୁ କହିଥିଲି 15 ତାରିଖକୁ ଦବା ପାଇଁ, ମୁଁ କାଲି ଆପଣଙ୍କୁ ବି ସର୍ଟ ଭିଡ଼ିଓ କରି ଛାଡ଼ିଲି କି ମୋତେ ଆପଣ ରେସ୍ପଣ୍ଡ କରନ୍ତୁ ଯେ ଚାହୁଁଛନ୍ତି ଯଦି ମୁଁ ଖାଲି ଭିଡ଼ିଓ ଦେଇଦେବି, ଏକ୍ସପ୍ଲାନେସନ ଦେବି ନାହିଁ, ସମୟ ନାହିଁ ମୋ ପାଖରେ। ତ ସେଥିପାଇଁ ବଟ୍ ମୁଁ ରଖିଲି, ମୁଁ ନାହିଁ, ଏକ୍ସପ୍ଲାନେସନ ଦେବି, ପ୍ରିଭିୟସ୍ ଜିନିଷ ଗୁଡ଼ା ସବୁ ଆପଣଙ୍କ ରିଭାଇଜ ହେଇଯିବ। ଓକେ, ତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯେ ଯେତେ ଆପଣ ଗୋଟାଏ ସହିତ ଆଉ ଜିନିଷକୁ ଆଉ ଗୋଟେ ସହିତ ମାନେ ରିଲେଟ୍ କରନ୍ତୁ, ସେତେ ମନେ ରଖିବା ପାଇଁ ଇଜି ହବ ଜିନିଷ। ଓକେ, India's first 5G enabled drone made by IG Drone. Okay, ଯେମିତି ଗ୍ଲୋବାଲ ଡ୍ରୋନ୍ ଏକ୍ସପୋ କୋଉଠି ହେଇଥିଲା? ଗ୍ଲୋବାଲ ଡ୍ରୋନ୍ ଏକ୍ସପୋ ଆପଣଙ୍କର ତାମିଲନାଡୁରେ। ଡିଫେନ୍ସ ଏକ୍ସପୋ ହଉଛି ଗୁଜୁରାଟରେ। Defence university Gujarat, Vadodara. Best tabla, best tabla already ଆମେ ଡିସ୍କସ୍ କରିସାରିଛେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କହିଦେଲି। ଲିକ୍ୱିଡ ଟେଲିସ୍କୋପ, ଦେନ୍ ଆପଣଙ୍କର ସ୍ପେସ୍ ଅବଜରଭେଟରୀ ସିଷ୍ଟମ ହଉ ବା ଆପଣଙ୍କର NEP, National Education Policy, primary education ହଉ ବା ଆପଣଙ୍କର ଲଖପତି ଦିଦି ସ୍କିମ୍, ଇଏ ମଧ୍ୟ ଉତ୍ତରାଖଣ୍ଡ। 15th Hockey World Cup winner କିଏ ନା ଜର୍ମାନୀ। ଜର୍ମାନୀ କେତେ ଥର ଜିତିଛି? ତିନି ଥର ଜିତିଛି। ତାହେଲେ ଅଧିକ କିଏ ଜିତିଛି? ଇଏ ମହାଶୟ ଅଧିକ ଟାଇମ୍ ଜିତିଛି, ମନେ ରଖିଥାନ୍ତୁ। ଓକେ, ଚାରିଥର ଜିତିଛି। ସବୁଠୁ ଅଧିକ ପାକିସ୍ତାନ ଜିତିଛି ହକି। ସେଥିପାଇଁ ପାକିସ୍ତାନର ନ୍ୟାସନାଲ ଗେମ୍ କ'ଣ? ହକି। ଆମ ଇଣ୍ଡିଆର ନ୍ୟାସନାଲ ଗେମ୍ କ'ଣ? ଇଣ୍ଡିଆର ହକି ନୁହଁ। ଓକେ, ଆମର ଯୋଉ ଏଇଟା ଗୋଟେ ମିସ୍ ପରସେପସନ ଅଛି ଯେ ଇଣ୍ଡିଆର ନ୍ୟାସନାଲ ଗେମ୍ ହଉଛି ବା ନ୍ୟାସନାଲ ସ୍ପୋର୍ଟ ହଉଛି ହକି। ଏଟା ଭୁଲ ଜିନିଷ। ଓକେ, ଆମର ଇଣ୍ଡିଆର କୌଣସି ନ୍ୟାସନାଲ ସ୍ପୋର୍ଟ ନାହିଁ। ଓକେ, ଇଣ୍ଡିଆର କିଛି ବି ନ୍ୟାସନାଲ ସ୍ପୋର୍ଟ ନାହିଁ, ଏଟା ମନେ ରଖନ୍ତୁ, ହକି ନୁହଁ। ଓକେ, ହକିରେ ଆମର କ'ଣ ଅଲିମ୍ପିକ୍ସରେ ମେଡାଲ ଆଣିଛି ନା ବହୁତ ଥର, ତ ସେଥିପାଇଁ 8ଟା ମେଡାଲ ଆଣିଛି, ଲଗାତାର ଗୋଲ୍ଡ ଆଣିଥିଲା। ତ ସେଥିପାଇଁ କ'ଣ ଇଣ୍ଡିଆରେ ହକିକୁ ଆମର ମାନେ ଭାବି ନଉଛନ୍ତି ଯେ ନ୍ୟାସନାଲ ସ୍ପୋର୍ଟ ବୋଲି, ବଟ୍ ନ୍ୟାସନାଲ ସ୍ପୋର୍ଟ ନୁହଁ ଇଏ। ଆଚ୍ଛା, ଏଥର ଜିତିଲା କିଏ? ଜର୍ମାନୀ। କାହାକୁ ହରେଇଲା ନା ବେଲଜିୟମ। ବେଲଜିୟମକୁ ହରେଇଲା। ଓକେ, ମନେ ରଖିଥାନ୍ତୁ। ତ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ବେଷ୍ଟ ପ୍ଲେୟାର, ବେଷ୍ଟ ପ୍ଲେୟାର। ଆଚ୍ଛା, ଗୋଟେ ସେକେଣ୍ଡ। ହେଲା। ଆଚ୍ଛା, ଜର୍ମାନୀ କାହାକୁ ହରେଇଲା ନା ବେଲଜିୟମକୁ। ଆଚ୍ଛା, ଜର୍ମାନୀ କେତେ ଥର ଜିତିଛି? ତିନି ଥର। ପାକିସ୍ତାନ କେତେ ଥର ଜିତିଛି? ଚାରି ଥର। କୋଉଠି ଖେଳ ହଉଥିଲା ନା ଆମ ଓଡ଼ିଶାରେ ଖେଳ ହଉଥିଲା। କୋଉ କୋଉ ଜାଗାରେ ନା ବିର୍ସା ମୁଣ୍ଡା ଷ୍ଟାଡିୟମ ଆଉ କଳିଙ୍ଗ ଷ୍ଟାଡିୟମ। ବିର୍ସା ମୁଣ୍ଡା କୋଉଠି ଅଛି? ରାଉରକେଲାରେ, ସବୁଠୁ ହକିର ଲାର୍ଜେଷ୍ଟ ଷ୍ଟାଡିୟମ, ଆଉ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଦେଖିଛେ ନିହାତି, କୋଉଠି ଅଛି? ଜୟଦେବ ବିହାରରେ। ଆଚ୍ଛା, କ'ଣ କହୁଥିଲି? Best player ହେଉଛି କିଏ? ୱେଲନ୍, ନିକ୍ଲାସ ୱେଲନ୍, ନିକ୍ଲାସ ୱେଲନ୍। ଓକେ, ନିକ୍ଲାସ ୱେଲନ୍, ଏଇଟା ମନେ ରଖିଥାନ୍ତୁ ଯେ ବେଷ୍ଟ ପ୍ଲେୟାର କିଏ? ନିକ୍ଲାସ ୱେଲନ୍। ଏ କ୍ୱେଶ୍ଚିନ୍ଟା ମନେ ରଖିଥାନ୍ତୁ। ବେଲଜିୟମକୁ ହରେଇଲା କିଏ? ଜର୍ମାନୀ। ଆଉ ପାକିସ୍ତାନ ସବୁଠୁ ଅଧିକ, ଜର୍ମାନୀ ତିନି ଥର ଜିତିଛି। ଓକେ, ଆଉ ବେଷ୍ଟ ପ୍ଲେୟାର କିଏ ପାଇଲା? ନିକ୍ଲାସ ୱେଲନ୍। ଆଉ ଓଡ଼ିଶାରେ ଖେଳ ହଉଥିଲା ଜାଣିଥିବେ, ବିର୍ସା ମୁଣ୍ଡା ଷ୍ଟାଡିୟମରେ ଫାଇନାଲ ମଧ୍ୟ ଖେଳ ହେଇଥିଲା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଖେଳ ହଉଥିଲା। ଇସ୍ରାଏଲ ପିଏମ୍, ଇସ୍ରାଏଲ ପିଏମ୍ କିଏ? ବେଞ୍ଜାମିନ ନେତାନ୍ୟୁ। ନେତାନ୍ୟୁ, ଏଠି ଏନ୍ ବସିବ, ନେତାନ୍ୟୁ। ଓକେ, ଏଟା କୋଉ ପାର୍ଟି? ଲିକୁଡ ପାର୍ଟି। କହିଥିଲି ଆପଣଙ୍କୁ, ଏ କ୍ୱେଶ୍ଚିନ୍ ଆସିଥିଲା କୋଉଠି? ଆପଣଙ୍କର କେବିସିରେ, ଯେ ଲିକୁଡ ପାର୍ଟି କୋଉ ଦେଶର? ଏଟା ହଉଛି ଆପଣଙ୍କର ଇସ୍ରାଏଲ, ବେଞ୍ଜାମିନ ନେତାନ୍ୟୁ, ମନେ ରଖିଥାନ୍ତୁ। ରିଷି ସୁନକ, କନଜରଭେଟିଭ ପାର୍ଟି, ରିଷି ସୁନକ କନଜରଭେଟିଭ। ଓକେ, ଦେନ୍ ଆପଣଙ୍କର ଲିବରାଲ ଡେମୋକ୍ରାଟିକ ର ଏବେ ଡେଥ୍ ହେଲା ଯାହାର, ଲିବରାଲ ଡେମୋକ୍ରାଟିକ ଗୁଳି ମାଡ଼ରେ କିଏ? ସିଞ୍ଜୋ ଆବେ, ସିଞ୍ଜୋ ଆବେ। ଓକେ, ଆଉ ପାକିସ୍ତାନର କିଏ? ତାରିଖ ଏ ଇନସାଫ, ତାରିଖ ଏ ଇନସାଫ ହଉଛି ଇମରାନ ଖାଁ, ଇମରାନ ଖାଁ। ଆଉ ପାକିସ୍ତାନ ମୁସଲିମ ଲିଗ ତାଙ୍କର ଯିଏ ଅଛି କିଏ? ଶେହବାଜ ଶରୀଫ, ପ୍ରାଇମ ମିନିଷ୍ଟର ଶେହବାଜ ଶରୀଫ। ଓକେ, ଏତିକି ମନେ ରଖନ୍ତୁ। ୟୁରୋ କରେନ୍ସି ଆଡପ୍ଟେଡ କିଏ? କ୍ରୋଏସିଆ। ୟୁରୋ, ୟୁରୋପିଆନ କଣ୍ଟ୍ରି କେତୋଟି ଅଛି? European country, EU, European nation 27ଟା country ଅଛନ୍ତି। ହେଡକ୍ୱାର୍ଟର କୋଉଠି? ବ୍ରୁସେଲ। ଓକେ, ବେଲଜିୟମର କ୍ୟାପିଟାଲ ବ୍ରୁସେଲ୍ସ, ଯାହାର ହେଡକ୍ୱାର୍ଟର, ନାଟୋର ମଧ୍ୟ ହେଡକ୍ୱାର୍ଟର। ଓକେ, 27ଟା କଣ୍ଟ୍ରି ୟୁରୋପିଆନ ୟୁନିୟନରେ ଅଛନ୍ତି। ତ ଏବେ ନୂଆ କିଏ ଆଡପ୍ଟ କଲା? କ୍ରୋଏସିଆ। କ୍ରୋଏସିଆ କ୍ୟାପିଟାଲ କଣ? ଜାଗ୍ରେବ, ଜାଗ୍ରେବ। ପେଲେ, ପେଲେ ଏବେ ଡେଥ୍ ହେଇଗଲେ, ଫୁଟବଲ ସହିତ ଜଡ଼ିତ ଜାଣିଥିବେ, ଲେଜେଣ୍ଡ, ଫୁଟବଲ ଲେଜେଣ୍ଡ ମଧ୍ୟ ଆକୁ କୁହାଯାଏ ପେଲେ। ତ କୋଉ ଦେଶର? ବ୍ରାଜିଲ। ବ୍ରାଜିଲ ସବୁଠୁ ଅଧିକ ଟାଇମ ଜିତିଛି, 5 ଟାଇମ୍ସ ଫିଫା ୱାର୍ଲଡ କପ୍ ଜିତିଛି। ଓକେ, ଏବେ କିଏ ଜିତିଲା ଆପଣଙ୍କର? ଆର୍ଜେଣ୍ଟିନା ଜର୍ମାନୀକୁ ହରେଇକି। ଓକେ, କୋଉଠି କୋଉଠି ଖେଳ ହଉଥିଲା? ଆଲବାଇଟ ଷ୍ଟାଡିୟମରେ ଫାର୍ଷ୍ଟ ମ୍ୟାଚ୍ ହେଇଥିଲା, ଲୁସେଲ ଷ୍ଟାଡିୟମରେ ଲାଷ୍ଟ ମ୍ୟାଚ୍ ଖେଳ ହେଲା। Okay, Qatar Ecuador first match. Live ହେଉଛି ତାର mascot. First female appointed in Siachen Glacier କିଏ? ଶିବା ଚୌହାନ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଇଟା। First female appointed in Siachen Glacier, that is not was Shiva Chauhan. Okay, Prajwala Challenge scheme by Ministry of Rural Development, Prajwala Challenge. World Habitat Award already କହିସାରିଛି, ଜାଗା ମିଶନ, not Jaga mission. ମୁଁ ବି ରେକ୍ଟିଫାଇ କରୁଛି, that is Jaga Mission, not Jaga Mission. Saharsa Yojana already discuss, ଯୋଉଟା କି ତ୍ରିପୁରା, ଆମର ସରକାର ଆଉ ୟାର୍ନ ୱିଥ୍ ଲର୍ନ, ସେଇଟାକୁ ବହୁତ ଭଲ ଭାବରେ ମନେ ରଖନ୍ତୁ। ୟାର୍ନ ୱିଥ୍ ଲର୍ନ, ସେଟାକୁ ତ୍ରିପୁରା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। Okay, Yarn with Learn. BRO, BRO, BRO ମାନେ ଏଇଟା ହଉଛି କ'ଣ? Border Road Organisation. Okay, has appointed first female officer, Captain Saurabhi Jakhmola. ଦେଖନ୍ତୁ, ଏଇ ଦିଟା ଜିନିଷ ସବୁବେଳେ ମନେ ରଖିଥାନ୍ତୁ। ସିଆଚେନ୍ ଗ୍ଲାସିୟର ହେଲେ ସିଆଚେନ୍ରୁ ଆଇଲା ଶିବା, ଏମିତି ମନେ ରଖିଥାନ୍ତୁ। ସିଆଚେନ୍ ଗ୍ଲାସିୟରରୁ ଶିବା ଚୌହାନ ଆଉ ବିଆରଓ ରେ has appointed first female officer, ସିଏ ହେଲା କ୍ୟାପ୍ଟେନ୍ ସୁରଭି ଜଖମୋଲା। ଓକେ, ମନେ ରଖିଥାନ୍ତୁ। ଆର ଡିଜି କିଏ ଅଛନ୍ତି ଏବେ? ରାଜୀବ ଚୌଧୁରୀ, ବିଆରଓ ର। ବିଆରଓ କଣ କହିଲେ? Border road organisation. ଆର ଏବେ ଡିଜି ଅଛନ୍ତି କିଏ? ରାଜୀବ ଚୌଧୁରୀ। କ୍ଲିୟର? ଆଚ୍ଛା, 26th National Youth Festival କର୍ଣ୍ଣାଟକରେ ହେଇଛି। କର୍ଣ୍ଣାଟକରେ ଏବେ କହିସାରିଛି ଅଲରେଡି, ଯୋଉଟା କି ଆପଣଙ୍କର ବ୍ରେନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କର୍ଣ୍ଣାଟକରେ ଆଉ କେମ୍ପେଗୌଡ଼ା। ଓକେ, 108 ଫୁଟର ଷ୍ଟାଚୁ କେମ୍ପେଗୌଡ଼ା। ସାରଙ୍ଗ 2023 ଫେଷ୍ଟିଭାଲ, ସାରଙ୍ଗ ଆଇଆଇଟି ମାଡ୍ରାସ। ଆଇଆଇଟି ମାଡ୍ରାସ ତ ମାନେ ବହୁତ ସାରା ଜିନିଷ ଅଛି। ଓକେ, ଇଏ NIRF, ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ରାଙ୍କିଙ୍ଗ ରେ, ଏଥିରେ ଇଏ ବି ନମ୍ବର 1। କିଏ? ଆଇଆଇଟି ମାଡ୍ରାସ। ଆଉ ଆଇଆଇଟି ମାଡ୍ରାସ ଏବେ ବାହାର କରିଛି କ'ଣ? ଭାରତ ଭାର OS, ଗୋଟେ ଅପରେଟିଂ ସିଷ୍ଟମ, ଇଣ୍ଡିଆର ଇଣ୍ଡିଜିନିୟସ ଅପରେଟିଂ ସିଷ୍ଟମ କ'ଣ? ଭାର OS, IIT Madras. Previous ମନ୍ଥରେ ଏଇଟା ପଢେଇଥିଲି। ଓକେ, ଏବେ ତାର ସରଙ୍ଗ festival. U Win portal launch for pregnancy women. ଆଚ୍ଛା, ଆମର ପ୍ରେଗନାନ୍ସି ର ଗେଷ୍ଟେସନ ପିରିୟଡ଼ କେତେ? ଗେଷ୍ଟେସନ ପିରିୟଡ଼ 200 କେତେ? 80 ଦିନ। ମନେ ରଖନ୍ତୁ ଏଇଟା। ଯଦି ଆପଣ ଯାତ୍ରା ଡାଇଲଗକୁ ପଳେଇବେ, କଣ ଯାତ୍ରା ଡାଇଲଗ କହୁଛି? 10 ମାସ 10 ଦିନ ଗର୍ଭରେ ଧରିକି ତୋତେ ଜନ୍ମ ଗ୍ରହଣ କରିଥିଲି, ଡାଇଲଗ ଅଛି ନା? ତ ହିସାବ କରିଦେବେ ଯଦି କେତେ ହେଇଯିବ? 10 ମାସ ହେଇଗଲା 300, ଇଏ 10, 310। ଓକେ, ମୁଁ କହିବାର ମାନେ ମୋଟିଭ ହଉଛି ଏଇ ଜିନିଷଟା ଯେ ଏଇ ଡାଇଲଗକୁ ମନେ ରଖିକି ଆପଣ ମନେ ରଖନ୍ତୁ 10 ମାସ 10 ଦିନ ସେମାନେ ଯାତ୍ରା ଡାଇଲଗ ମାରି ଦଉଛନ୍ତି, ତ ଆକୁ ଯଦି ହିସାବ କରି କରିଦେବେ, 300 ଯୁକ୍ତ 10 ହେଇଗଲା 310 ଦିନ, ଭୁଲ ହେଇଯିବ। ଗେଷ୍ଟେସନ ପିରିୟଡ଼ ହ୍ୟୁମାନ ବିଙ୍ଗସ ରହୁଛି 280 ଦିନ। ଓକେ, ମନେ ରଖିଥାନ୍ତୁ। ଆଉ ସବୁଠାରୁ ଅଧିକ ଗେଷ୍ଟେସନ ପିରିୟଡ଼ କାହାର, ମତେ କମେଣ୍ଟ କରନ୍ତୁ। କୋଉ ଆନିମଲର ସବୁଠାରୁ ଅଧିକ ଦିନ ହଉଛି ଗେଷ୍ଟେସନ ପିରିୟଡ଼? ଗେଷ୍ଟେସନ ମାନେ ବୁଝୁଛନ୍ତି ନା ନାଇଁ? ଗେଷ୍ଟେସନ ପିରିୟଡ଼, ପ୍ରେଗନାନ୍ସି ଟାଇମଟା ସେଇଟା। ଗେଷ୍ଟେସନ ପିରିୟଡ଼ ହାଏଷ୍ଟ କାହାର ଅଛି, ମତେ କମେଣ୍ଟ କରନ୍ତୁ। ଦିଟା କ୍ୱେଶ୍ଚିନ୍ ଦେଲି, ଦେଖୁଛି କୋଉମାନେ ରେଗୁଲାର ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖୁଛନ୍ତି। Australia Open men's championship, Novak Djokovic. Novak Djokovic ହଉଛନ୍ତି ସର୍ବିଆର। ଇଏ ହେଲେ ସର୍ବିଆ। ସର୍ବିଆ କ୍ୟାପିଟାଲ କଣ? ବେଲଗ୍ରେଡ, ବେଲଗ୍ରେଡ। ଆଉ ଝିଅର କିଏ ଜିତିଲା? ଏଇଟା ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିଗଲା ଓମେନରେ। ଆରିନା ସାବାଲେଙ୍କା। କାହାର? ଓଡ଼ିଶାର। ଲେଙ୍କା ଅଛି ନା ନାଇଁ? ଓଡ଼ିଶା ନୁହଁ, ଇଏ ହଉଛି ବେଲାରୁସ, ବେଲାରୁସ। ଓକେ, ବେଲାରୁସର କ୍ୟାପିଟାଲ କଣ? ମିନ୍ସ୍କ। ଓକେ, ଓମେନ ରହୁଛି ଆରିନା ସାବାଲେଙ୍କା। ଏ କଣ୍ଟ୍ରି ଇମ୍ପୋର୍ଟାଣ୍ଟ, ଭାବନ୍ତୁ ନାହିଁ ମୁଁ ସେମିତି ଲେଖିଦଉଛି, ନାଇଁ, କଣ୍ଟ୍ରି ପଚାରିବ। ଯୋଉମାନେ ବ୍ୟାଙ୍କିଂ ପ୍ରିପେୟାର ହଉଥିବେ ସେମାନେ ଜାଣିଥିବେ, ଏଇଗୁଡ଼ା ବେଶୀ ପଚାରେ, କୋଉ କୋଉ କଣ୍ଟ୍ରି ଏମାନେ ଆସିଛନ୍ତି। ନୋଭାକ ଜୋକୋଭିକ କେତେଟା ହେଇଗଲା? ଇଏ ରାଫେଲ ନାଦାଲ ସାଙ୍ଗରେ ମିଶିଗଲା, 22ଟା ଗ୍ରାଣ୍ଡ ସ୍ଲାମ୍ ହାଏଷ୍ଟ। ଓକେ, ସର୍ବିଆର କ୍ୟାପିଟାଲ। ନୋଭାକ ଜୋକୋଭିକ ଜିତିଲା ଅଷ୍ଟ୍ରେଲିଆ ଓପନ, ଆଉ ଝିଅରେ ଜିତିଲା କିଏ? ଆରିନା ସାବାଲେଙ୍କା। କିଏ? ବେଲାରୁସର ଝିଅ।
ଆଉ ଇଗା ସ୍ୱାତିକଟା ମନେ ରଖିଥାନ୍ତୁ, ସେ ହଉଛି କାହାର? ଇଗା ସ୍ୱାତିକ ହଉଛି ପୋଲାଣ୍ଡର। ୟା ଉପରେ ବି କ୍ୱେଶ୍ଚିନ୍ ଆସୁଛି, ଇଗା ସ୍ୱାତିକ। ଆଉ ଆମର ଏସିଆର ଏଲିନା ରାଇବିକିନା, କାଜାଖସ୍ତାନର, ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଏସିଆର ଜିତିଥିଲା Wimbledon. Under 19 Women World Cup already କହିସାରିଛି, ଡିସ୍କସନ ହେଇସାରିଲାଣି ଆ ଉପରେ ଯେ ଇଣ୍ଡିଆ ଜିତିଲା, କାହାକୁ ହରେଇଲା। ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା, ମେଡେନ୍ ହେଇଥିଲା। ଓକେ, ଇଣ୍ଡିଆ ଜିତିଲା, କାହାକୁ ହରେଇକିରି? ଇଂଲଣ୍ଡକୁ ହରେଇକିରି ଜିତିଲା। ଶେଫାଲି ବର୍ମା, ଶେଫାଲି ବର୍ମା ଥିଲେ କ୍ୟାପ୍ଟେନ। ଓକେ, ଦେନ୍ ଆପଣଙ୍କର କୋଉଠି ହଉଥିଲା ଖେଳ? ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକାରେ ଖେଳ ହଉଥିଲା। ଆଉ ନେକ୍ସଟ 2025 ଇଏ ହବ ମାଲେସିଆ, ମାଲେସିଆ ଆଉ ଥାଇଲାଣ୍ଡ। ଓକେ, ଏତିକି ମନେ ରଖନ୍ତୁ। ଆଉ ଯଦି ଅଧିକ ରନ୍ ପଚାରେ, ଶ୍ଵେତା ସାରୱତ ମନେ ରଖିଥାନ୍ତୁ ଏତିକି ଖାଲି ତା ନାଁଟା, ଶ୍ଵେତା ସେରାୱତ, ଏମିତି କିଛି ନାଁ ଅଛି କିଛି ତାର। ଓକେ, ପ୍ରପର ନାଁ ମନେ ପଡୁନି, ଏମିତି କିଛି ନାଁ ଅଛି। ଶ୍ଵେତା ସେରାୱତ ସବୁଠୁ ଅଧିକ ରନ୍ ବନେଇଥିଲା। ଭାର OS, okay, ଭାରତରୁ ଭାର OS operating system, ଯୋଉଟା କି ଆମର ଇଣ୍ଡିଜିନିୟସଲି ତିଆରି ହେଇଛି, IIT Madras ତିଆରି କରିଛି। Online games most played state କିଏ? ଉତ୍ତରପ୍ରଦେଶ। ଦେଖନ୍ତୁ, ଉତ୍ତରପ୍ରଦେଶ। ଆଚ୍ଛା, ଏଠି ଦି ତିନିଟା ଜିନିଷ ଆମେ ଅଲରେଡି ପଢି ସାରିଛେ। କଣ କଣ ନା ଅନଲାଇନ ଗେମ୍ସ ବ୍ୟାନ୍ କିଏ କରିବ? ତାମିଲନାଡୁ। ଅନଲାଇନ ଗେମ୍ସ GST କେତେ ଲାଗିବ? 28%। କ୍ଲିୟର? ଆଚ୍ଛା, ଉତ୍ତରପ୍ରଦେଶ କଣ ଆର୍ଥର ପଢିଥିଲେ? One district one sport, one district one sport. ଆଗରୁ ପଢିଥିଲେ one district one product, ଇଏ ବି ସେ ଉତ୍ତରପ୍ରଦେଶର। ଏବେ କଲା one district one sport. Then ଉତ୍ତରପ୍ରଦେଶର ରାମପୁର, ରାମପୁର ହଉଛି ଫାଷ୍ଟ ଅମୃତ ସରୋବର, ଅମୃତ ସରୋବର ଫାଷ୍ଟ ରାମପୁର ଭିଲେଜ। ଓକେ, ଦେନ୍ ଆପଣଙ୍କର night safari Lucknow, night safari Lucknow. Then ଆପଣଙ୍କର para badminton academy, para badminton academy, ଇଏ ମଧ୍ୟ ସେଇ କୋଉଠି? ଲକ୍ଷ୍ନୌ। ଓକେ, ଆଉ World Dairy Summit, World Dairy Summit. Okay, ଏଟା ସବୁ ବାରାଣାସୀ ବିଷୟରେ ତ ଅଲରେଡି ପଢି ସାରିଲେଣି ଯେ କଣ କଣ ସବୁ ଘଟଣା ଘଟିଥିଲା ବାରାଣାସୀ ଉପରେ। ଗଙ୍ଗା ବିଳାସ କ୍ରୁଜ ଷ୍ଟାର୍ଟ ହେଇଛି ବାରାଣାସୀରୁ, ଏଇଟା ମନେ ରଖିଥାନ୍ତୁ। ଆଉ ଟେଣ୍ଟ ସିଟି ଯୋଉଟା କି ବାରାଣାସୀରେ ଆଉ ଗଲ୍ଫ ଅଫ ମେକ୍ସିକୋରେ। ସ୍କୁଲ ଅଫ ଏମିନେନ୍ସ କୋଉଠି ଷ୍ଟାର୍ଟ କରାଯାଇଛି? ପଞ୍ଜାବରେ। School of eminence. Punjabi language ଏବେ କୋଉଠି ପଢା ହବ କହିଲି? ଅଷ୍ଟ୍ରେଲିଆରେ ପଞ୍ଜାବୀ ଲାଙ୍ଗୁଏଜ ପଢା ହବ। ଓକେ, ପଞ୍ଜାବରେ ଆପଣଙ୍କର କଣ, ପଞ୍ଜାବ ଦେଖନ୍ତୁ ସ୍କୁଲ ଇଏ ପୁରା ଫଲୋ କରୁଛି କାହାକୁ? Delhi school model. Delhi school model, Delhi school model ଜାଣିଥିବେ, ଆମ ଇଣ୍ଡିଆର ହଉଛି ବେଷ୍ଟ ସ୍କୁଲ ମଡେଲ, ଇଣ୍ଡିଆର ବେଷ୍ଟ। କେଜରିୱାଲ ଗଭର୍ଣ୍ଣମେଣ୍ଟ ତାର ମେନ୍ କାମ କଣ, ତାର ମେନ୍ ଫୋକସ କଣ ହଉଛି? Education, education, health, education, health. ତ ମୋ personal opinion is the best politician ever in India. କାହିଁକି? ଯୋଉ ଦେଖନ୍ତୁ, ରାଜନୀତି ସମସ୍ତେ କରନ୍ତି, ସମସ୍ତେ ଚାହାନ୍ତି ନିଜକୁ ଗୋଟେ ପାୱାରରେ ରଖିବା ପାଇଁ, ବଟ୍ କାମ କରିକି ଯୋଉମାନେ ପଲିଟିକ୍ସ କରନ୍ତି ସେଇଟା ହିଁ ଠିକ, ତାହେଲେ ଯାଇ ଦେଶ ଡେଭଲପ ହବ। ସେ ସବୁବେଳେ ଏଜୁକେସନ, ହେଲ୍ଥ, ସେ ଏଇ ଜିନିଷକୁ ନେଇକି ସବୁବେଳେ ପଲିଟିକ୍ସ କରେ। ତ ମୁଁ ପର୍ସନାଲି ତ ବହୁତ ତାକୁ ଆଡମାୟାର କରେ। ଏଇଟା ବି ହବା ଦରକାର। ଏଜୁକେସନ ଉପରେ ଯିଏ ଲୋକ କାମ କରୁଛି, ହେଲ୍ଥ ଉପରେ ଯିଏ କାମ କରୁଛି, ତ ସେଇଟା ହିଁ ଭଲ। ଓକେ, ତାଙ୍କର ସିଏ ମନୀଷ ସିସୋଦିଆ, ଆମର ଏତେ ଘଟଣା ଓଡ଼ିଶାରେ ଘଟିଲା କରପସନ କେସ୍, ଯଦି ଆମର ସେତିକି ଯଦି ଆଲିଗେସନ ଆମେ ନେଇକି ଡେଲି ଶିକ୍ଷାମନ୍ତ୍ରୀକୁ ନେଇ ଦେଖେଇଥାନ୍ତେ, ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ। କିନ୍ତୁ ଓଡ଼ିଶାର କଣ ହେଲା? କେହି ଶୁଣିବାକୁ ନାରାଜ। ତାହେଲେ ସ୍କୁଲ ଅଫ ଏମିନେନ୍ସ କି? ପଞ୍ଜାବ। ଆର୍ମି ପାୱାର ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଫୋର୍ଥରେ ଆର୍ମି ପାୱାରରେ। ଅରେଞ୍ଜ ଫେଷ୍ଟିଭାଲ କୋଉଠି ହେଲ୍ଡ କରାଗଲା? କୋହିମା, ନାଗାଲାଣ୍ଡର କ୍ୟାପିଟାଲ ହେଲା କୋହିମା। Prahari app launched by BSF, Pankaj Kumar Singh BSF ର head. Hydrogen train, hydrogen train କୋଉଠି ଏସିଆର କୋଉଠି ଏବେ ଚାଲିଲା? ଚାଇନାରେ। ୱାର୍ଲଡରେ କୋଉଠି ଚାଲିଥିଲା ଫାଷ୍ଟ?
ଜର୍ମାନୀ। ଦେଖନ୍ତୁ, ଆପଏଣ୍ଟମେଣ୍ଟ ଭିଡ଼ିଓ ମୁଁ ଦେଇଦେବି ଆପଣଙ୍କୁ, ମାର୍ଚ୍ଚରେ ଦେବି। ଓକେ, ମାର୍ଚ୍ଚ ମାସରେ ଦେଇଦେବି, କାରଣ ମାର୍ଚ୍ଚରେ ହିଁ ଏକ୍ଜାମ ରହୁଛି। ମାର୍ଚ୍ଚ ମାସରେ ଆପଏଣ୍ଟମେଣ୍ଟ ଦେଇଦେବି। ଏବେ ଆପଏଣ୍ଟମେଣ୍ଟ ଦେଇକି କିଛି ଲାଭ ହବନି, ଚେଞ୍ଜ ଚାଞ୍ଜ ହେଇଯିବେ ପୁଣି ବହୁତ ଜଣ। ଆଚ୍ଛା, ଚାଇନା ହେଲା ହାଇଡ୍ରୋଜେନ ଟ୍ରେନ୍ ଏସିଆରେ ଫାଷ୍ଟ, କିନ୍ତୁ ୱାର୍ଲଡରେ ହେଉଛି ଜର୍ମାନୀ ଫାଷ୍ଟ। ଆଚ୍ଛା, ଯଦି ପଚାରିବି ସୁଇଜରଲ୍ୟାଣ୍ଡ ଏବେ କ'ଣ ହେଲା first longest passenger train, longest passenger train ଯଦି ପଚାରେ କୋଉଠି ଚାଲିଲା, ସେ ଚାଲିଲା କୋଉଠି ନା ସୁଇଜରଲ୍ୟାଣ୍ଡରେ। କେତେ କିଲୋମିଟର? 1.9 କିଲୋମିଟର ସେ ଟ୍ରେନଟା। ଓକେ, ସୁଇଜରଲ୍ୟାଣ୍ଡ କ୍ୟାପିଟାଲ କ'ଣ? ବର୍ନ। ସୁଇଜରଲ୍ୟାଣ୍ଡ କୋଉ କଣ୍ଟିନେଣ୍ଟର? ସୁଇଜରଲ୍ୟାଣ୍ଡ କଣ୍ଟିନେଣ୍ଟ ହେଉଛି ୟୁରୋପ। ୟୁରୋପ ମନେ ରଖିଥାନ୍ତୁ। ୟୁରୋପକୁ କ'ଣ କୁହାଯାଏ? Desertless country, continent, desertless, desertless. ଆଉ କୁହାଯାଏ କ'ଣ? Peninsula, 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 peninsula of peninsulas. ମନେ ରଖିଥାନ୍ତୁ। ନର୍ଥରେ କିଏ ରହିଲା? ଆଟଲାଣ୍ଟିକ ଓସନ। ସେଠୁ ୱେଷ୍ଟ ରହିଲା, ନର୍ଥରେ ଆର୍କଟିକ ଓସନ ରହିବ ନା, ଆର୍କଟିକ, ୱେଷ୍ଟର୍ଣ୍ଣରେ ରହିବ ଆଟଲାଣ୍ଟିକ, ଆଉ ତାର ସାଉଥ ରହିବ Mediterranean Sea, Black Sea, okay, Caspian Sea. ଏଥିପାଇଁ ତାକୁ କୁହାଯାଏ ତିନି ଭାଗ ରହିଲା ଜଳ, ଗୋଟେ ଭାଗ ରହିଲା କ'ଣ ତାର ସ୍ଥଳ, ତ ସେଥିପାଇଁ ତାକୁ କୁହାଯାଏ କ'ଣ? ପେନିନସୁଲା। ପେନିନସୁଲା କାହାକୁ? ୟୁରୋପ। ଆଉ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଲା ବର୍ନ, ଏଟା ମନେ ରଖିଥାନ୍ତୁ। ଯଦି ଇଣ୍ଡିଆର ପଚାର ସବୁଠୁ ବଡ଼ ଟ୍ରେନ୍ କୋଉଟା? ସୁପର ବାସୁକି। ଇଣ୍ଡିଆର ହଉଛି ବଡ଼ ଟ୍ରେନ୍ ହଉଛି super Vasuki, 3.5 kilometre, 3.5 kilometre. Okay, clear, ବୁଝିଗଲା? Palm tree leaf Pandulupi museum କୋଉଠି? କେରଳ। କେରଳରେ ବହୁତ ସାରା ଘଟଣା ଅଲରେଡି ଆମେ ଡିସ୍କସ୍ କରିସାରିଛେ। ଆସାମ ବୈଭବ ପ୍ରିଭିୟସ ଇୟର କାହାକୁ ମିଳିଥିଲା? ଆମର ରତନ ଟାଟାକୁ। ଏବେ ମିଳିଲା ତପନ ସୌକିଆ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ଆସାମ ବୈଭବ। Herbal life nutrition brand ambassador କିଏ? ସ୍ମୃତି ମାନ୍ଧନା। ସ୍ମୃତି ମାନ୍ଧନା ଏବେ ଓମେନ୍ ଆଇପିଏଲ ରେ କେତେ 3.5 crore I think ଗଲେ ତାଙ୍କର ପ୍ରାଇସ୍। ସ୍ମୃତି ମାନ୍ଧନା। 71st Miss Universe କିଏ ହେଲେ? ଆର୍ ବୋନି ଗ୍ୟାବ୍ରିଏଲ୍ସ। ଅଲରେଡି ଆମେ ପଢେଇ ସାରିଛେ ଆକୁ ଆୱାର୍ଡରେ। ତ ଇଏ ହଉଛନ୍ତି କିଏ? ଆମର ୟୁଏସ୍ ର। ଖାଲି ଏଇଟା କୋଉ କଣ୍ଟ୍ରି ମନେ ରଖିଥାନ୍ତୁ, ୟୁଏସ୍ ର ବୋଲି, ବୋନି ଗ୍ୟାବ୍ରିଏଲ୍ସ। ପାର୍ଲାମେଣ୍ଟ ଲିଟରାସି ଅଭିୟାନ କିଏ ଲଞ୍ଚ କରିଛି? କେରଳ। Literacy. Right to sight vision କିଏ ଲଞ୍ଚ କଲେ? Piyush Goyal. Right to sight. India ODI largest run defeat କାହାକୁ କଲା? ଶ୍ରୀଲଙ୍କାକୁ କଲା ସବୁଠୁ ଅଧିକ ରନ୍। ବରୁଣ ଏକ୍ସରସାଇଜ ଇଣ୍ଡିଆ ଆଉ ଫ୍ରାନ୍ସ ଜାଣିଥିବେ। Palbociclib first generic medicine launch for କ'ଣ ପାଇଁ ନା ବ୍ରେଷ୍ଟ କ୍ୟାନ୍ସର ପାଇଁ। ଓକେ, ତ ଆଗରୁ କ୍ୱେଶ୍ଚିନ୍ ଆସିଥିଲା କ'ଣ ନା ସର୍ଭିକାଲ କ୍ୟାନ୍ସର ପାଇଁ। ସର୍ଭିକାଲ କ୍ୟାନ୍ସର ପାଇଁ କ'ଣ ଆସିଥିଲା ନା ସର୍ଭାଭ୍ୟାକ୍, ସର୍ଭାଭ୍ୟାକ୍। ଓକେ, ସର୍ଭାଭ୍ୟାକ୍ ତାକୁ କିଏ ଲଞ୍ଚ କରିଥିଲା ନା serum institute, serum institute. Okay, headquarter କୋଉଠି? ପୁନେରେ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର nasal drop for COVID vaccine, COVID-19। Okay, nasal drop vaccine, clear? ତାହେଲେ ନାଜାଲ ଡ୍ରପ୍ ଭ୍ୟାକ୍ସିନ କୋଭିଡ-19 ପାଇଁ କିଏ କରିଥିଲା ଏଇଟା? ଏଇଟା ଭାରତ ବାୟୋଟେକ୍ କରିଥିଲା। ଆ ନାଁ କ'ଣ ଦେଇଥିଲା? ଇନକୋଭାକ୍। କ୍ଲିୟର? ସର୍ଭିକାଲ କ୍ୟାନ୍ସର ପାଇଁ ସର୍ଭାଭ୍ୟାକ୍ ଆଉ ନାଜାଲ ଡ୍ରପ୍ ଭ୍ୟାକ୍ସିନ ପାଇଁ କ'ଣ ଇନକୋଭାକ୍। କିଏ କରିଥିଲା? ଏଇଟା କରିଥିଲା ଭାରତ ବାୟୋଟେକ୍, ଏଇଟା କରିଥିଲା ସେରମ ଇନଷ୍ଟିଚ୍ୟୁଟ। ଆଉ ଭାରତ ବାୟୋଟେକ୍ର ହେଡକ୍ୱାର୍ଟର କୋଉଠି ଅଛି? ହାଇଦ୍ରାବାଦ, ହାଇଦ୍ରାବାଦ। ଓକେ, ମନେ ରଖିଥାନ୍ତୁ, ପୁନାୱାଲା, serum Poonawalla. International Education Day dedicated to Afghani women. ଜାଣିଥିବେ ତାଙ୍କୁ ବ୍ୟାନ୍ କରିଛି ତାଲିବାନ ମାନେ, ପାଠ ପଢିବେନି ବୋଲି। Cyclone 11 exercise held in India and Egypt. India ଆଉ ଇଜିପ୍ଟ ଭିତରେ କୋଉ ଏକ୍ସରସାଇଜ? ସାଇକ୍ଲୋନ 11। ଇଜିପ୍ଟର ଜାଣିଥିବେ ଏବେ ଜାନୁଆରୀ 26କୁ ଆମର କ'ଣ ହେଇଥିଲା? ଅବଦୁଲ ଫାତେ ଅଲ ସିସି, ଅବଦୁଲ ଫାତେ ଅଲ ସିସି ଇଜିପ୍ଟର ପ୍ରେସିଡେଣ୍ଟ ଆସିଥିଲେ, ଆଟେଣ୍ଡ କରିଥିଲେ। ତ ଇଜିପ୍ଟ ସାଙ୍ଗରେ ଆମର କ'ଣ କୋଉ ଏକ୍ସରସାଇଜ ହେଇଛି? Cyclone 11। World Economic Forum 53rd meeting held in Davos. Davos କୋଉଠି ଅଛି? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ କୋଉଠି ଅଛି ନା ଆମର ୟୁରୋପରେ ଅଛି। ସୁଇଜରଲ୍ୟାଣ୍ଡ କ୍ୟାପିଟାଲ ହେଲା ବର୍ନ। ଓକେ, ଏତିକି। ତ ଇଏ ଥିଲା ଜାନୁଆରୀ ମାସର important current affairs. Thank you for watching. Stay healthy, keep smiling. Thank you. ହଁ, ଫିଡବ୍ୟାକ୍ ନିହାତି ଦେବେ, ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କୋଉଠି ବି ଆପଣଙ୍କୁ ଭୁଲ ଲାଗୁଛି ସେଠି ବି କମେଣ୍ଟ କରନ୍ତୁ। ଆଉ କୌଣସି ଜାଗାରେ କିଛି ବି ଓପିନିଅନ।